أشهد أن لا إله إلا الله وحده لا شريك له، وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين، الرحمن الرحيم، مالك يوم الدين. إياك نعبد وإياك نستعين. اهدنا الصراط المستقيم، صراط الذين أنعمت عليهم، غير المغضوب عليهم ولا الضالين.
ଏବଂ ଯେଉଁମାନେ ଅଲ୍ଲାହ ତାଆଲାଙ୍କ ପ୍ରୀତିଭାଜନ ଲାଭ କରିବା ପାଇଁ ଏବଂ ନିଜକୁ ସୁଦୃଢ଼ କରିବା ପାଇଁ ନିଜ ଧନ ବ୍ୟୟ କରନ୍ତି, ସେମାନଙ୍କ ବ୍ୟୟର ଉପମା ଉଚ୍ଚ ଭୂମି ଉପରେ ଥିବା ଏକ ଉଦ୍ୟାନର ଅବସ୍ଥା ସଦୃଶ, ଯେଉଁଠାରେ ବହୁଳ ବୃଷ୍ଟି ହେଲେ ତାହା ଦୁଇଗୁଣ ଫଳ ଦେଇଥାଏ ଏବଂ ବହୁଳ ବୃଷ୍ଟି ନହେଲେ ଅଳ୍ପ ବୃଷ୍ଟି ହିଁ ତାହା ପାଇଁ ଯଥେଷ୍ଟ। ଏବଂ ତୁମେମାନେ ଯାହା କରୁଅଛ, ଅଲ୍ଲାହ ତାହା ଦେଖୁଅଛନ୍ତି। ବିଶ୍ୱାସକାରୀ ଅଲ୍ଲାହ ତାଆଲାଙ୍କ ଆଦେଶ ପାଳନ କରି ତାଙ୍କ ମାର୍ଗରେ ଏଥିସକାଶେ ଖର୍ଚ୍ଚ କରିଥାନ୍ତି, କାରଣ ଏତଦ୍ୱାରା ସେମାନେ କେବଳ ତାଙ୍କର ପ୍ରୀତିଭାଜନ ଓ ପ୍ରସନ୍ନତା ହାସଲକାରୀଙ୍କ ମଧ୍ୟରେ ସାମିଲ ହେବେ ନାହିଁ, ବରଂ ନିଜ ଗୋଷ୍ଠୀର ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ କରିନେବେ। ସାମ୍ପ୍ରତିକ ଯୁଗରେ ଇସଲାମୀୟ ଶିକ୍ଷା ଓ ପ୍ରଚାର କାର୍ଯ୍ୟର ଦାୟିତ୍ୱ ହଜରତ ମସିହେ ମଉଦ ଆଲାଇହିସଲାତୁସଲାମଙ୍କ ଉପରେ ନ୍ୟସ୍ତ ହୋଇଛି। ଅତଏବ ବର୍ତ୍ତମାନ ଆପଣଙ୍କ ମାନ୍ୟକାରୀଙ୍କ କର୍ତ୍ତବ୍ୟ ଯେ ଆପଣଙ୍କ ମିଶନକୁ ପୂରଣ କରିବା ସକାଶେ ନିଜ ଧନଜୀବନ ଓ ସମୟର ବଳିଦାନ କରିବାରେ ପରସ୍ପରଠାରୁ ଆମକୁ ଆଗକୁ ବଢ଼ିଯିବାକୁ ଚେଷ୍ଟା କରିବା ଉଚିତ। ସମସ୍ତ ଅବତାରଗଣ ନିଜ ଅନୁଗାମୀମାନଙ୍କୁ ଅର୍ଥଦାନ କରିବାକୁ ଭିନ୍ନ ଭିନ୍ନ ସମୟରେ ପ୍ରୋତ୍ସାହିତ କରିଥାନ୍ତି, ଯାହାର ପ୍ରମାଣ ଆମେ ଇତିହାସ ପୃଷ୍ଠାରୁ ପାଇଥାଉ। ହଜରତ ମସିହେ ମଉଦ ଆଲାଇହିସଲାତୁସଲାମ ମଧ୍ୟ ବିଶ୍ୱାସକାରୀମାନଙ୍କୁ ନିଜ ଅନୁଗାମୀମାନଙ୍କୁ ଧର୍ମ ମାର୍ଗରେ ଅର୍ଥଦାନ କରିବାକୁ ଅନୁପ୍ରାଣିତ କରିଥିଲେ, ଯଦ୍ୱାରା ଆମର ପାଳନକର୍ତ୍ତା ଆମ ଉପରେ ପ୍ରସନ୍ନିତ ହେବେ ଏବଂ ଆମକୁ ବିଶ୍ୱାସରେ ଅଧିକ ଦୃଢ଼ତା ପ୍ରଦାନ କରିବେ। ଆମ ବିଶ୍ୱାସ ଓ ଆସ୍ଥା ଅଧିକ ଦୃଢ଼ୀଭୂତ ହେବ। ଆମ ସମ୍ପ୍ରଦାୟ ଉନ୍ନତି ପଥରେ ଅଗ୍ରସର ହେବା ଗୋଷ୍ଠୀ। ଅତଏବ ଯେଉଁ ପର୍ଯ୍ୟନ୍ତ ସମ୍ଭବ ନିଜ ଅର୍ଥ ଧର୍ମ ମାର୍ଗରେ ବ୍ୟୟ କରି ନିଜ ଦୁର୍ବଳତା ଦୂର କରିବାକୁ ଉଦ୍ୟମ କରିବା ଉଚିତ। ଯେଉଁ ଉଦ୍ଦେଶ୍ୟ ହାସଲ କରିବା ସକାଶେ ଆମେ ଯୁଗାବତାର ଓ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସଚୋଟ ଦାସଙ୍କୁ ସ୍ୱୀକାର କରିଛେ, ତାହା ଆମେ ହାସଲ କରିବାକୁ ପ୍ରୟାସ କରିବା ଉଚିତ। ସୁତରାଂ ଏପରି ଲୋକେ ନିଜ ତାମସିକ ପ୍ରବୃତ୍ତିରୁ ଉର୍ଦ୍ଧ୍ୱରେ ଉଠି ଚିନ୍ତା କରିବା ଉଚିତ, ଅନୁଧ୍ୟାନ କରିବା ଉଚିତ, ନିଜର ପର୍ଯ୍ୟବେକ୍ଷଣ କରିବା ଉଚିତ। ସେମାନଙ୍କ ଆତ୍ମା ସେମାନଙ୍କୁ କୁର୍ବାନୀ କରିବାକୁ ଅନୁପ୍ରାଣିତ କରିଥାଏ ଏବଂ ଅଲ୍ଲାହ ତାଆଲାଙ୍କ ପ୍ରୀତିଭାଜନ ଲାଭ କରିବା ପ୍ରତି ଧ୍ୟାନ ଆକର୍ଷିତ କରିଥାଏ। ଏପରି ସେମାନେ ବଳିଦାନର ସର୍ବୋଚ୍ଚ ସ୍ତର ହାସଲ କରିବାକୁ ଚେଷ୍ଟା କରିଥାନ୍ତି। ବସ୍ତୁତଃ ଅଲ୍ଲାହ ମଧ୍ୟ ଏପରି ଲୋକମାନଙ୍କ ବଳିଦାନ ସ୍ୱୀକାର କରି ନେଇଥାନ୍ତି ତଥା ସେମାନଙ୍କୁ ନିଜ କୃପା ପ୍ରଦାନ କରିଥାନ୍ତି। ଅଲ୍ଲାହ ତାଆଲା ଆମ ହୃଦୟର ଅବସ୍ଥା ଓ ନିୟତ ବେଶ ଭଲ ଭାବରେ ଜାଣନ୍ତି। ସେ ଏହା ଦେଖିନଥାନ୍ତି ଯେ କିଏ ବଡ଼ ଅବା କିଏ ଛୋଟ, ଯେ କି ବଳିଦାନ କରୁଛନ୍ତି, ଅର୍ଥାତ୍ ସ୍ୱଳ୍ପ ଅର୍ଥ ଦାନ କରୁଛନ୍ତି ଅବା ଅଧିକ ଅର୍ଥ, ମୋଟା ଅଙ୍କର ଅର୍ଥ ଦାନ କରୁଛନ୍ତି ଅବା ସ୍ୱଳ୍ପ ପରିମାଣର, ବରଂ ସେ ତ ନିଜ ଭକ୍ତର ନିୟତ ଆଧାରରେ ତାହାକୁ ପ୍ରତିଫଳ ପ୍ରଦାନ କରିଥାନ୍ତି, ତାହାକୁ ଗ୍ରହଣ କରିଥାନ୍ତି। ଉପର ଆୟତରେ ଯାହାକି ମୁଁ ପାଠ କରି ଆସିଲି, ସେଥିରେ ଅଲ୍ଲାହ ତାଲାଙ୍କ ଖାତିର ଖର୍ଚ୍ଚ କରିବା ବ୍ୟକ୍ତିଙ୍କ ଉଦାହରଣ ଦୁଇ ପ୍ରକାର ବର୍ଣ୍ଣନା କରାଯାଇଛି। ଗୋଟିଏ ୱାବେଲୁନ୍, ଅର୍ଥାତ୍ ବଡ଼ ବର୍ଷା ବୁନ୍ଦା, ଏବଂ ଦ୍ୱିତୀୟ ପ୍ରକାର ହେଉଛି ତଲ୍ଲୁନ୍, ଅର୍ଥାତ୍ ସାମାନ୍ୟ ଧରଣର ବର୍ଷା ଜଳ, ଯେପରିକି ଆମେ କହିପାରିବା କାକର ବୁନ୍ଦା। ଧନଶାଳୀ ବ୍ୟକ୍ତି ଧର୍ମ ମାର୍ଗରେ ଅଧିକ ଅର୍ଥ ଦାନ କରିପାରିବେ, କିନ୍ତୁ ଗରିବ ଲୋକମାନେ ତାଙ୍କ ମନରେ ଅଭିଳାଷ ହିଁ ରହିଯାଇଥାଏ ଯେ ମୁଁ କିପରି ଧର୍ମ ମାର୍ଗରେ ଖର୍ଚ୍ଚ କରିପାରିବି, କାରଣ ମୋ ନିକଟରେ ତ ଅର୍ଥ ନାହିଁ। ଏବଂ ସେମାନଙ୍କ ସହିତ, ଅର୍ଥାତ୍ ଧନଶାଳୀ ବ୍ୟକ୍ତିଙ୍କ ସହିତ ଯେ କି ଧର୍ମ ମାର୍ଗରେ ଅର୍ଥଦାନ କରୁଛନ୍ତି, ତାଙ୍କ ପରି ହୋଇପାରିବି, ତାଙ୍କ ବରାବର ହୋଇପାରିବି। ସ୍ମରଣ ରହିଥାଉ, ବଳିଦାନର ସୁଫଳ ପ୍ରଭୁ ହିଁ ପ୍ରଦାନ କରିଥାନ୍ତି। ଅଲ୍ଲାହ ତାଲା ତୁମ ଅବସ୍ଥା ଓ ତୁମ ନିୟତ ସମ୍ପର୍କରେ ଭଲ ଭାବରେ ଅବଗତ। ଏଥିସକାଶେ ତୁମର ତାଙ୍କ ମାର୍ଗରେ ସ୍ୱଳ୍ପ ଖର୍ଚ୍ଚ କରିବାର ମଧ୍ୟ ସେ ତୁମକୁ ଦୁଇ ଗୁଣ କରି ପ୍ରତିଫଳ ପ୍ରଦାନ କରିଥାନ୍ତି। ଏକଦା ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଆଜି ଗୋଟିଏ ଦିରହମ 1 ଲକ୍ଷ ଦିରହମ ଠାରୁ ଅଗ୍ରାଧିକାର ହାସଲ କରିନେଲା। ସାହାବାଗଣ ଆଶ୍ଚର୍ଯ୍ୟଚକିତ ହୋଇ ପ୍ରଶ୍ନ କଲେ, ହେ ଅଲ୍ଲାହଙ୍କ ରସୁଲ, ଏହା କିପରି ହେଲା? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଉତ୍ତର ଦେଲେ, ଜଣେ ବ୍ୟକ୍ତି ନିକଟରେ ଦୁଇଟି ଦିରହମ ଥିଲା, ସେଥିରୁ ସେ ଗୋଟିଏ ଦିରହମ ଧର୍ମ ମାର୍ଗରେ ଦାନ କରିଦେଲେ। ଆଉ ଜଣେ ବ୍ୟକ୍ତି ନିକଟରେ ଅଜସ୍ର ଧନ ସମ୍ପତ୍ତି ରହିଥିଲା, ସେଥିମଧ୍ୟରୁ ସେ ମାତ୍ର 1 ଲକ୍ଷ ଦିରହମ ଦାନ କଲେ, ଯାହାକି ତାଙ୍କ ସମ୍ପତ୍ତି ତୁଳନାରେ ଅତି ନଗଣ୍ୟ ରାଶି ଥିଲା। ବସ୍ତୁତଃ ଅଲ୍ଲାହ ତାଲା ନିୟତ ଆଧାରରେ ପ୍ରତିଫଳ ପ୍ରଦାନ କରିଥାନ୍ତି। ଆମର ପ୍ରତ୍ୟେକ କାର୍ଯ୍ୟ ଅଲ୍ଲାହ ସର୍ବଶକ୍ତିମାନ ଦେଖୁଛନ୍ତି, ଅବଲୋକନ କରୁଛନ୍ତି। ଯଦି ଆମର ପ୍ରତ୍ୟେକ କାର୍ଯ୍ୟ ଅଲ୍ଲାହ ତାଲାଙ୍କ ପ୍ରୀତିଭାଜନ ଲାଭ କରିବା ଉଦ୍ଦେଶ୍ୟରେ ସମ୍ପାଦିତ ହୁଏ, ତେବେ ଆମେ ସୁନିଶ୍ଚିତ ରୂପେ ତାଙ୍କ କୃପା ଲାଭ କରିବାର ଉତ୍ତରାଧିକାରୀ ହୋଇପାରିବା। ଏପରି ଅବସ୍ଥାରେ, ଅର୍ଥାତ୍ ଅଭାବ ସତ୍ତ୍ୱେ ଯେ ନିଜ ସ୍ୱଳ୍ପ ସମ୍ବଳ ଅନୁଯାୟୀ ଦାନ କରିଥାଏ, ତେବେ ତାହା ଅର୍ଥାତ୍ ସ୍ୱଳ୍ପ ଅର୍ଥ ସାମାନ୍ୟତମ ବଳିଦାନ ନୁହେଁ, ଅବା ଏହା କହିବା କି ତାହାର କୌଣସି ମୂଲ୍ୟ ନାହିଁ ଠିକ୍ ନୁହେଁ। ବରଂ ସେହି ସାମାନ୍ୟତମ ବଳିଦାନ ଯେଉଁ ସ୍ଥଳେ ତୁମ ବିଶ୍ୱାସକୁ ସୁଦୃଢ଼ କରିଥାଏ, ତାହା ପୁଣି ଜମାତକୁ ମଧ୍ୟ ଦୃଢ଼ତା ପ୍ରଦାନ କରିବାରେ ଫଳପ୍ରଦ ସାବ୍ୟସ୍ତ ହୋଇଥାଏ। ସୁତରାଂ ଅଲ୍ଲାହ ତାଲାଙ୍କ ଖାତିର ଏହା ଉତ୍ସାହର ସହିତ ବଳିଦାନ କରିବା ଦ୍ୱାରା ହିଁ ତାଙ୍କ କୃପା ଓ ଅନୁଗ୍ରହକୁ ଆମେ ଆକର୍ଷିତ କରିଥାଉ ବା ଆକର୍ଷିତ କରିବାରେ ତାହା ସହାୟ ହୋଇଥାଏ। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ କାଳରେ ଅଧିକାଂଶ ଲୋକ ଗରିବ ଶ୍ରେଣୀର ଥିଲେ, ଯେ ବଳିଦାନରେ ଏଭଳି ଆଗରେ ରହିଥିଲେ ଯେ ଏକଦା ଆପଣ ଆଲାଇହିସଲାମ କହିଲେ, ଆମ ଜମାତରେ ସହସ୍ର ଲୋକ ଏପରି ଅଛନ୍ତି ଯେଉଁମାନଙ୍କ ନିକଟରେ ନିଜ ଶରୀର ଢାଙ୍କିବାକୁ ବସ୍ତ୍ର ଖରିଦ କରିବାର ମଧ୍ୟ ସମ୍ବଳ ନାହିଁ। ବହୁ କଷ୍ଟରେ ଚଦର ଅବା ପାଜାମାର ବ୍ୟବସ୍ଥା କରିଥାନ୍ତି। ସେମାନଙ୍କର ହସ୍ତ ଶୂନ୍ୟ, କିନ୍ତୁ ସେମାନଙ୍କ ନିଷ୍ଠାପରତା, ତ୍ୟାଗ, ପ୍ରେମ, ବିଶ୍ୱସ୍ତତା ଓ ବିଶ୍ୱାସ ରୂପକ ଉତ୍ସାହ ଦେଖି ମୋତେ ଆଶ୍ଚର୍ଯ୍ୟ ଓ ବିସ୍ମିତ ହୋଇଥାଏ ଅବା ମୁଁ ବିସ୍ମିତ ହୋଇଥାଏ। ଏପରିକି ତାହା ଦେଖି ଆମ ଶତ୍ରୁମାନେ ମଧ୍ୟ ଆଚମ୍ବିତ ଓ ସ୍ତବ୍ଧ ହୋଇଥାନ୍ତି, ଯାହାକି ସମୟ ସମୟରେ ସମ୍ପାଦିତ ହୋଇଥାଏ ଅବା ଯାହାର ଲକ୍ଷଣ ସେମାନଙ୍କ ମାନସପଟରେ ସ୍ପଷ୍ଟ ଦୃଶ୍ୟମାନ ହୋଇଥାଏ। ସେମାନେ ବିଶ୍ୱାସରେ ଏଭଳି ସଚୋଟ, ସୁଦୃଢ଼ ତଥା ନିଷ୍ଠାପର ଓ ବିଶ୍ୱସ୍ତ ହୋଇଥାନ୍ତି ଯେ ଯଦି ସେହି ଯଦି ତାହା ପ୍ରତିବଦଳରେ ଧାର୍ମିକ ଶାନ୍ତି ଓ ସନ୍ତୁଷ୍ଟି ପ୍ରାପ୍ତର ଜ୍ଞାତ ହୁଏ ସେମାନଙ୍କୁ, ତେବେ ସେମାନେ ନିଜର ସର୍ବସ୍ୱ ଦାନ କରିବାକୁ ପ୍ରସ୍ତୁତ ହୋଇଯିବେ, ଆଗେଇ ଆସିବେ। ଆସ୍ଥା ଓ ନିଷ୍ଠାପରତାରେ ଉନ୍ନତି ତଥା ଉତ୍ସାହ ପୂର୍ଣ୍ଣ ବିଶ୍ୱାସରେ ଅଦ୍ଭୁତପୂର୍ବ ଉଚ୍ଚ ସ୍ତର ହାସଲ କରିବାର ନମୁନା ଆଜି ମଧ୍ୟ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ଜମାତରେ ଦେଖିବାକୁ ମିଳୁଅଛି। ନବାଗତ ଅହମଦୀମାନେ ମଧ୍ୟ ଖୁବ୍ କମ୍ ସମୟରେ ଏଭଳି ଉନ୍ନତି ଲାଭ କରି ନିଜ ଭିତରେ ପବିତ୍ର ପରିବର୍ତ୍ତନ ଉତ୍ପନ୍ନ କରୁଛନ୍ତି, ଯାହାକୁ ଦେଖି ଶତ୍ରୁ ଆଶ୍ଚର୍ଯ୍ୟଚକିତ ହୋଇଥାଏ। ପୁଣ୍ୟବନ୍ତ ପବିତ୍ର ସ୍ୱଭାବୀ ବୟତ୍ରେୟ କର୍ତ୍ତବ୍ୟ ସମ୍ପାଦନ କରିବା ଓ ଉପସ୍ଥିତ ଖଲିଫାଙ୍କ ସହିତ ବିଶ୍ୱସ୍ତତା ପ୍ରଦର୍ଶନ କରିବାର ପ୍ରମାଣ ସେମାନଙ୍କର ଧର୍ମ ମାର୍ଗରେ ଅର୍ଥଦାନ କରିବାରୁ ପ୍ରତିପାଦିତ ହୋଇଥାଏ। ଏମାନେ ଅଲ୍ଲାହଙ୍କ ମାର୍ଗରେ ଖର୍ଚ୍ଚ କରି ଅଲ୍ଲାହ ତାଲାଙ୍କ ଅନୁଗ୍ରହ ଲାଭ କରିବାରେ ପରସ୍ପରଠାରୁ ଆଗକୁ ବଢ଼ିଯିବାକୁ ପୂର୍ଣ୍ଣ ପ୍ରୟାସ କରିଥାନ୍ତି। ସୁତରାଂ ଅଲ୍ଲାହ ତାଲାଙ୍କ ଅଙ୍ଗୀକାର ଅନ୍ତର୍ଗତ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ଜମାତ ଉନ୍ନତି ଓ ବିକାଶ କରିବା ପାଇଁ ହିଁ ସ୍ଥାପିତ ହୋଇଛି। ବର୍ତ୍ତମାନ ଶତ୍ରୁ ଶତ ଚେଷ୍ଟା କଲେ ମଧ୍ୟ ଆମର ତିଳେ ମାତ୍ର ଅନିଷ୍ଟ କରିପାରିବ ନାହିଁ। ଅଲ୍ଲାହଙ୍କ କୃପାରୁ ଏହା ଉନ୍ନତି ଓ ବିକାଶ କରୁଛି। ଅର୍ଥାତ୍ ଆମ ଜମାତ ଅର୍ଥଦାନ କରିବା ପ୍ରସଙ୍ଗରେ ଖର୍ଚ୍ଚ ଚାଲିଛି। ତେବେ ଏହି ପରିପ୍ରେକ୍ଷୀରେ କିଛି ଘଟଣା ଉପସ୍ଥାପନ କରିଦେଉଛି ଯେ କିପରି ଅର୍ଥଦାନ କରିବା ଫଳରେ ଲୋକମାନେ ନିଜ ଆସ୍ଥା ଓ ବିଶ୍ୱାସର ପରିପ୍ରକାଶ କରୁଛନ୍ତି ଏବଂ ଅଲ୍ଲାହ ତାଲା ମଧ୍ୟ ସେମାନଙ୍କ ବିଶ୍ୱାସକୁ ଦୃଢ଼ତା ପ୍ରଦାନ କରୁଛନ୍ତି। ଆଫ୍ରିକା ଦେଶରେ ସେରେଲିୟନ ଜମାତର ସୁଦୂର ଅଞ୍ଚଳରେ ବସବାସ କରୁଥିବା ଜଣେ ବ୍ୟକ୍ତି, ତାଙ୍କ ପ୍ରସଙ୍ଗରେ ମିଶନାରୀ ଇନଚାର୍ଜ ସାହେବ ବର୍ଣ୍ଣନା କରିଛନ୍ତି, ଆମ ମାସ ଶେଷରେ, ଅର୍ଥାତ୍ ୱକ୍ଫେ ଜଦୀଦର ବର୍ଷ ଶେଷ ହେବା ମାସରେ ଜମାତର ଗସ୍ତରେ ଆମେ ଗଲୁ। ଲୋକମାନଙ୍କୁ ୱକ୍ଫେ ଜଦୀଦ ପାଣ୍ଠିରେ ଦାନ କରିବାକୁ ଅନୁପ୍ରାଣିତ କଲୁ। ଲୋକମାନେ ମସଜିଦରେ ଉପସ୍ଥିତ ଥିଲେ। ସେମାନେ ଏଥିପ୍ରତି ଧ୍ୟାନ ଆକର୍ଷିତ କରିବାରୁ ସେଠାକାର ଇମାମ ଶେଖ ଉସ୍ମାନ ସାହେବ ଯେଉଁ ଅର୍ଥ ସଞ୍ଚୟ କରିଥିଲେ, ସେ ସମସ୍ତ ଅର୍ଥ ସେ ଏହି ପାଣ୍ଠିରେ ଦାନ କରିଦେଲେ ଏବଂ କହିଲେ, ଆମେ ନିଜ ପ୍ରତିଶ୍ରୁତି ପୂରଣ କରିପାରିଲୁ ନାହିଁ, କିନ୍ତୁ ମୋର ମନୋବାଞ୍ଛା ଏହିକି ଯେ ଆମେ ନିଜ ଟାର୍ଗେଟ ପୂରଣ କରିବାକୁ ଇନଶାଆଲ୍ଲାହ ଚେଷ୍ଟା କରିବୁ। ଅର୍ଥାତ୍ ସେ ଯାହା ୱାଦା ଲେଖାଇଥିଲେ, ପ୍ରତିଶ୍ରୁତି କରିଥିଲେ ଯେ ଏତେ ଟଙ୍କା ଦେବେ, ତାହା ତାଙ୍କ ନିକଟରେ ନଥିଲା। ଯେତିକି ଥିଲା ତାହା ନିଜ ପ୍ରତିଶ୍ରୁତି ଠାରୁ କମ୍ ଥିଲା। ତେବେ ସେ ଏହି ନିବେଦନ କଲେ ଯେ ଇନଶାଆଲ୍ଲାହ ମୁଁ ଆସନ୍ତାରେ ପୂରଣ କରିବି। ସେ ଯାହା ହେଉ ମଲିମ ସାହେବଙ୍କୁ କହିଲେ, ଆପଣ ଦୁଆ କରେଇ ଦିଅନ୍ତୁ। ଲୋକାଲ ମିଶନାରୀ ବର୍ଣ୍ଣନା କରନ୍ତି ଯେ ମୁଁ ସେଠାରେ ଦୁଆ କରାଇଦେଲି। ସଭିଏଁ ଉଚ୍ଚ ସ୍ୱରରେ ପ୍ରତି ଉତ୍ତରରେ ଆମିନ କହିଲେ। ସେଥିଅନ୍ତେ ମୁଁ ନିଜ ମୋଟର ସାଇକେଲରେ ଚଢ଼ି ଫେରି ଆସିଲି ସେଠାରୁ ମିଶନ ହାଉସକୁ। ସେ କୁହନ୍ତି, ମୁଁ ମିଶନ ହାଉସରେ ପହଞ୍ଚି ନଥିଲି ଯେ ଉକ୍ତ ଇମାମ ସାହେବଙ୍କର ମୋତେ ଫୋନ୍ ଆସିଲା କି ମୁଁ ଆପଣଙ୍କ ସହ ସାକ୍ଷାତ କରିବାକୁ ଚାହୁଁଛି ଏବଂ ମିଶନ ହାଉସ୍ ଆସିବାକୁ ଚାହୁଁଛି। ଏଥିରେ ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଯେ ବର୍ତ୍ତମାନ ତ ମୁଁ ସେଠାରୁ ଫେରୁଛି, ଏତେ ସଙ୍ଗେ ସଙ୍ଗେ ଏମିତି କ'ଣ ଆବଶ୍ୟକ ପଡ଼ିଲା, ଦରକାର ପଡ଼ିଲା ଯେ ସେ ଯେଉଁଥିପାଇଁ ଏଠାକୁ ଆସିବାକୁ ଚାହୁଁଛନ୍ତି। ସେ ଯାହା ହେଉ, ଉକ୍ତ ଇମାମ ସାହେବ ମିଶନ ହାଉସ୍ ଆସିଲେ ଏବଂ କହିଲେ, ଦୁଆର ପ୍ରଭାବ ଦେଖ, ଆପଣଙ୍କ ଦୁଆ କରି ଆସିବା ମାତ୍ରେ ମୋର ଜଣେ ବନ୍ଧୁ ମୋ ନିକଟକୁ ଆସି ମୋତେ 1 ଲକ୍ଷ ଲିଓନ ପ୍ରଦାନ କଲେ। ଏହା ଦେଖି ମୁଁ ଉଚ୍ଚ ସ୍ୱରରେ ଆଲ୍ଲାହୁ ଆକବରର ନାରା ଲଗାଇଲି ଏବଂ ମୁଁ ଉକ୍ତ ବନ୍ଧୁଙ୍କୁ କହିଲି, ମୋର ୱକ୍ଫ ଜଦୀଦ ପାଣ୍ଠିରେ କିଛି ଦାନ କରିବାର ବାକି ରହିଥିଲା, ପ୍ରତିଶ୍ରୁତି ଯାହା କରିଥିଲି ତାହା ପୂରଣ କରିପାରିନଥିଲି, କିନ୍ତୁ କିଛି ଟଙ୍କା ଯାହାକି ମୋର ପଇଠ କରିବାର ବାକି ରହିଛି, ସେଥିପାଇଁ ମୁଁ ମଲିମ ସାହେବଙ୍କୁ ଦୁଆ କରିବା ପାଇଁ କହିଥିଲି ଏବଂ ଦେଖ, ସେ ଦୁଆ କରିବାର ପରିଣାମ ପ୍ରଭୁ ମୋତେ ଆପଣଙ୍କୁ ମୋ ନିକଟକୁ ପ୍ରେରଣ କରିଦେଲେ ଏବଂ ମୋତେ ଅର୍ଥ ପ୍ରଦାନ କଲେ। ଉସ୍ମାନ ସାହେବ ସେ ସମସ୍ତ 1 ଲକ୍ଷ ଲିଓନ ୱକ୍ଫେ ଜଦୀଦରେ ଜମା କରିଦେଲେ। ଯଦିଚ ଆମ ପାଇଁ ତାହା ସ୍ୱଳ୍ପ ରାଶି, ଅର୍ଥାତ୍ ଯଦି ତାହାକୁ ଲିଓନକୁ ଯାହାକି ତାଙ୍କ ଅଞ୍ଚଳର ରାଶି, ତାକୁ କନଭର୍ଟ କରାଯାଏ, ତେବେ ତାହା ମାତ୍ର 6.5 ପାଉଣ୍ଡ ରାଶି ହେବ। କିନ୍ତୁ ତାଙ୍କ ପାଇଁ ଏହା ବେଶ ମୋଟା ଅଙ୍କର ରାଶି ଏବଂ ତାଙ୍କର ବହୁତ ବଡ଼ ବଳିଦାନ, ଯାହାକି ପ୍ରଭୁଙ୍କ କୃପାକୁ ତାଙ୍କ ଦୁଆ ଟାଣି ଆଣିଥିଲା, କାରଣ ସେ ତାହା ନିଜ ଖର୍ଚ୍ଚ ପାଇଁ ରଖିନଥିଲେ। ଏହା ସେହି ଉଦାହରଣ ଯାହାକି ଗୋଟିଏ ଦିରହମ 1 ଲକ୍ଷ ଦିରହମ ଠାରୁ ଅଧିକ ଅଟେ। ସୁନିଶ୍ଚିତ ଆଲ୍ଲାହ ତାଆଲା ତାଙ୍କ ଉପରେ ନିଜ ପ୍ରିୟତମଙ୍କ ପରି ଦୃଷ୍ଟିପାତ କରିଥିବେ। ପୁନଶ୍ଚ ଏହା ଦେଖ ନାହିଁ ଯେ ବଳିଦାନ କେବଳ ପୁରୁଷମାନେ କରିଥାନ୍ତି, ବରଂ ଏଥିରେ ମହିଳାମାନେ ମଧ୍ୟ କିଛି ପଛରେ ନାହାନ୍ତି। ସେମାନେ ମଧ୍ୟ ବେଶ ଆଗକୁ ବଢ଼ି ବଳିଦାନ କରୁଛନ୍ତି। ତାହାର ଏକ ଉଦାହରଣ ଦେଖନ୍ତୁ। ଚାଡ୍ ଏକ ଦେଶ, ସେଠାକାର ମୁବଲ୍ଲିକ ସାହେବ କୁହନ୍ତି, ଏହି ଅଞ୍ଚଳରେ ପ୍ରଭୁଙ୍କ କୃପାରୁ ବଡ଼ ବଡ଼ ନିଷ୍ଠାପର ସଦସ୍ୟ ଦେଖିବାକୁ ମିଳନ୍ତି ଆମ ଜମାତରେ। ଯଦିଚ ଉକ୍ତ ଅଞ୍ଚଳର ଅଧିକାଂଶ ଲୋକ ନବାଗତ ଏହମଦୀ, ସେଠାକାର ଜଣେ ମହିଳା ଯାହାଙ୍କ ନାମ ଉମ୍ମେ ହାନି, ସେ ୱକ୍ଫେ ଜଦୀଦ ପାଣ୍ଠିରେ 70,000 ଫ୍ରାଙ୍କ ଚାନ୍ଦା ଦେବାର ପ୍ରତିଶ୍ରୁତି କରିଥିଲେ, କିନ୍ତୁ ତାହା ପୈଠ କରିପାରିଲେ ନାହିଁ। ଶେଷରେ ସେ ନିଜର ଏକ ଓଟ 1,70,000 ଫ୍ରାଙ୍କରେ ବିକ୍ରି କରିଦେଲେ ଏବଂ ନିଜ ୱକ୍ଫେ ଜଦୀଦର ଚାନ୍ଦା ପୈଠ କରିଦେଲେ। ସେଥିଅନ୍ତେ ବାକି ରାଶି ମଧ୍ୟ ସେ ନିଜ ନିକଟରେ ରଖିଲେ ନାହିଁ, ବରଂ ଚାନ୍ଦାର ଅନ୍ୟାନ୍ୟ ପାଣ୍ଠିରେ ପୈଠ କରିଦେଲେ। ସେହିପରି ଟୋଗୋ ଦେଶର ଜଣେ ଅହମଦୀ ଶ୍ରୀମାନ ଇବ୍ରାହିମ ସାହେବ ଲୋକମାନଙ୍କ ଜୀବଜନ୍ତୁ, ଛେଳି ମେଣ୍ଢା ଆଦି ଚରାଉଥିଲେ। ସେଥିରୁ ତାଙ୍କର ଯାହା ପାରିଶ୍ରମିକ ମିଳୁଥିଲା, ସେଥିରୁ ସେ ବେଶ ବଢ଼ି ଚଢ଼ି ଚାନ୍ଦା ଦେଉଥିଲେ। ଚଳିତ ବର୍ଷ ସେ ୱକ୍ଫେ ଜଦୀଦରେ ଚାନ୍ଦା ଦେବାର ପ୍ରତିଶ୍ରୁତି ଲେଖାଇଗଲେ, କିନ୍ତୁ ତାହା ସେ ପୈଠ କରିପାରିଲେ ନାହିଁ। ଉକ୍ତ ଅଞ୍ଚଳ ନିକଟରେ ହିଁ ଦରିଆଟିଏ ବହିଯାଉଥିଲା। ସେଠାରେ ବାଲୁକା ଟ୍ରକରେ ଲଦାଯାଏ। ଚାନ୍ଦା ପୈଠ କରିବା ସକାଶେ ଏକଦା ରାତ୍ରରେ ସେ ସେଠାରେ ପହଞ୍ଚିଗଲେ ଏବଂ 2 ଟ୍ରକ୍ ବାଲୁକା ଲୋଡ କରି ଯାହା ମଜୁରୀ ତାଙ୍କୁ ମିଳିଲା, ସେ ସମସ୍ତ ଅର୍ଥ ସେ ୱକ୍ଫେ ଜଦୀଦ ପାଣ୍ଠିରେ ଦାନ କରିଦେଲେ। ତେବେ ଏଭଳି କଠିନ ପରିଶ୍ରମ କରି ସେ ତାହାକୁ ନିଜ ପାଇଁ ଅବା ନିଜ ପରିବାର ବର୍ଗଙ୍କ ଖର୍ଚ୍ଚ ବହନ କରିବାରେ ବ୍ୟୟ କରିନଥିଲେ, ବରଂ ପ୍ରଭୁଙ୍କ ପ୍ରୀତିଭାଜନ ଲାଭ କରିବା ସକାଶେ ଖର୍ଚ୍ଚ କରିଥିଲେ, ଚାନ୍ଦା ଦେଇଥିଲେ। ଏହା କେବଳ ବୟୋଜ୍ୟେଷ୍ଠ ପୁରୁଷ ଅବା ମହିଳାଙ୍କର ଅବସ୍ଥା ନୁହେଁ, ବରଂ ତରୁଣ ଅବା କିଶୋରୀ ଯୁବକ ଯୁବତୀମାନଙ୍କର ମଧ୍ୟ ଅବସ୍ଥା। ଆମେରିକାର ବେଲିନ୍ ସେଣ୍ଟ୍ରାଲ ଏକ ଦେଶ ସହସ୍ର ମାଇଲ ଦୂରତାରେ ଅବସ୍ଥିତ, ଯେଉଁଠାରେ ଉପସ୍ଥିତ ଖଲିଫା ମଧ୍ୟ କଦାପି ପାଦ ଦେଇନାହାନ୍ତି। ସେଠାକାର ସମସ୍ତ ଲୋକ ନବାଗତ ଅହମଦୀ, କିନ୍ତୁ ସମସ୍ତ ଅହମଦୀ, ସେ ଆଫ୍ରିକାର ହୁଅନ୍ତୁ ଅବା ଆମେରିକାର ଅବା ଉପଦ୍ୱୀପର, ସଭିଙ୍କର ଚିନ୍ତାଧାରା ଏକ, ଯାହାକି ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ଠାରେ ଆମମାନଙ୍କ ଠାରେ ଉତ୍ପନ୍ନ କରିଦେଇଛନ୍ତି। ସେଠାକାର ଜଣେ 14 ବର୍ଷୀୟ ବାଳକ ଚାନ୍ଦା ପୈଠ କଲେ। ଏଥିରେ ଲୋକେ ତାଙ୍କୁ ଶୁଭେଚ୍ଛା ଜଣାଇଲେ। କାନାଡାରୁ ଜଣେ ବ୍ୟକ୍ତି ତାଙ୍କ ନିକଟକୁ $2200 ଉପହାର ସ୍ୱରୂପ ପ୍ରେରଣ କରିଦେଲେ ଯେ ତୁମର ଏଭଳି ବଳିଦାନ ଦେଖି ମୁଁ ଅତି ପ୍ରସନ୍ନିତ ଏବଂ ତୁମକୁ ପୁରସ୍କାର ସ୍ୱରୂପ ମୁଁ ଏହି ଅର୍ଥ ପ୍ରେରଣ କରୁଛି। ଦେଖନ୍ତୁ, ଏପରି ବୟସରେ ପିଲାମାନେ ଖେଳନା ଆଦି ଖରିଦ କରିବାକୁ ପସନ୍ଦ କରିଥାନ୍ତି, ଆଗ୍ରହ ପ୍ରକାଶ କରିଥାନ୍ତି। ତାହାକୁ ନିଜ ସେ ସୋସିଆଲ ସିକ୍ୟୁରିଟି କାର୍ଡ ତିଆରି କରିବାକୁ ମାତ୍ର $30 ରଖି ବାକି $170 ସେ ଚାନ୍ଦାରେ ପୈଠ କରିଦେଇଥିଲେ। ଅର୍ଥାତ୍ ତାଙ୍କୁ ଯେଉଁ $200 ପୁରସ୍କାର ମିଳିଥିଲା, ତାହାକୁ ମଧ୍ୟ ସେ ଚାନ୍ଦାରେ ଦେଇଥିଲେ, ମାତ୍ର ସେଥିରୁ $30 ନିଜ ପାଇଁ ରଖିଥିଲେ। ଅଭାବୀ ଘରର ପିଲା ଏମାନେ ତାଙ୍କୁ କୁହାଗଲା, ଅଭାବୀ ଘରର ପିଲା ଏମାନେ, ତାଙ୍କୁ କୁହାଗଲା ଯେ ଏହି ଅର୍ଥ, ଅର୍ଥାତ୍ ଯେଉଁ $170 ତେମେ ଚାନ୍ଦାରେ ପୈଠ କରୁଛ, ନିଜ ପାଇଁ ରଖିନିଅ। କିନ୍ତୁ ସେ ବାଧ୍ୟ କରି ଚାନ୍ଦା ଦେଇଗଲେ। ଏହା ଅଟେ ଧର୍ମକୁ ଅଗ୍ରାଧିକାର ଦେବା ଉଦାହରଣ। ଆଲ୍ଲାହ ତାଲା କରନ୍ତୁ ଏହି ଚିନ୍ତାଧାରା ସର୍ବଦା ଏହି ପିଲାମାନଙ୍କ ମନରେ ଉଜ୍ଜୀବିତ ରହିଥାଉ ଏବଂ ସାଂସାରିକ ପରିବେଶରୁ ଆଲ୍ଲାହ ତାଲା ସେମାନଙ୍କୁ ସର୍ବଦା ସୁରକ୍ଷିତ ରଖିଥାନ୍ତୁ। ଜାମାଇକା ଏକ ଦେଶ, ସେଠାକାର ଜଣେ ଖାଦିମ ଶ୍ରୀମାନ ୟାସିନ ସାହେବ ବହୁ ଦିନରୁ ବେରୋଜଗାର ଥିଲେ, କୌଣସି କାମଧାମ ନଥିଲା ତାଙ୍କ ନିକଟରେ। ସାହି ସାହିରେ ବୁଲି ଛୋଟମୋଟ ଜିନିଷପତ୍ର ଯେପରି ଚକୋଲେଟ୍, ବିସ୍କୁଟ ଆଦି ବିକ୍ରି କରି ପେଟ ପୋଷୁଥିଲେ। ଏପରି ଅବସ୍ଥାରେ ମଧ୍ୟ ତାଙ୍କୁ ଚିନ୍ତା ଘାରୁଥିଲା ଯେ ମୁଁ କିପରି ଚାନ୍ଦା ପଇଠ କରିବି। ୱକଫେ ଜଦୀଦ ଦେଶର ୱକଫେ ଜଦୀଦ ଚାନ୍ଦା ଦେବାର ପ୍ରତିଶ୍ରୁତି ଲେଖାଇ ଦେଇଥିଲେ। ଏପଟେ ବର୍ଷ ମଧ୍ୟ ଶେଷ ହୋଇ ଆସୁଥିଲା, କିନ୍ତୁ ଦେବା ପାଇଁ ତାଙ୍କ ନିକଟରେ କିଛି ନଥିଲା। ଶେଷରେ ଡିସେମ୍ବର ମାସର ଶେଷ ପର୍ଯ୍ୟାୟରେ ମିଶନାରୀ ସାହେବଙ୍କ ନିକଟକୁ ଆସି କହିଲେ, ଆଜି ମୁଁ $400 ରୋଜଗାର କରିଛି, ସେଥିରୁ 25% ଅର୍ଥାତ୍ $100 ମୁଁ ଚାନ୍ଦାରେ ପଇଠ କରୁଛି। ଆଉ ଏକ ଗରିବ ଦେଶ, କିନ୍ତୁ ସେଠାକାର ଅହମଦୀ ଅତ୍ୟନ୍ତ ନିଷ୍ଠାପର, ବିଶ୍ୱସ୍ତ, ଅଲ୍ଲାହଙ୍କ ପ୍ରୀତିଭାଜନ ଓ ପ୍ରସନ୍ନତା ଲାଭ କରିବା ପାଇଁ ତାଙ୍କର ଉଦାହରଣ ଅପୂର୍ବ, ଅଦ୍ଭୁତପୂର୍ଣ୍ଣ। ଲୋକମାନେ କହିଥାନ୍ତି ଯେ ଏ ଅପାଠୁଆ ଲୋକମାନେ, ଗରିବ ଲୋକମାନେ, କିନ୍ତୁ ବାସ୍ତବରେ ଏମାନେ ଧର୍ମ ଧାର୍ମିକ ଜ୍ଞାନରେ ପ୍ରବୀଣ ଏବଂ ଏମାନେ ହୃଦୟର ଧନୀ। ଏମାନଙ୍କୁ ଯେଉଁମାନେ ଅପାଠୁଆ ଓ ମୂର୍ଖ ଓ ଅଶିକ୍ଷିତ କହୁଛନ୍ତି, ସେଇମାନେ ହିଁ ପ୍ରକୃତରେ ଅଶିକ୍ଷିତ। ଗିନି କନାକରି ଗୋଟେ ଦେଶ, ସେଠାକାର ମୁବଲ୍ଲିଗ ଇନଚାର୍ଜ ସାହେବ କୁହନ୍ତି, ୱକଫେ ଜଦୀଦର ବର୍ଷର ଶେଷ ପର୍ଯ୍ୟାୟରେ ଆମେ ୱକଫେ ଜଦୀଦର ଗୁରୁତ୍ୱ ଓ ତାର କଲ୍ୟାଣ ସମ୍ପର୍କରେ ଖୁତବା ଦେଲୁ ଏବଂ ଖୁତବାରେ ତାହାର ବିଭିନ୍ନ ଦିଗ ଉପରେ ଆଲୋକପାତ କଲୁ, ଲୋକମାନଙ୍କୁ ଅର୍ଥଦାନ କରିବାକୁ ଅନୁପ୍ରାଣିତ କଲୁ। ସେ କୁହନ୍ତି ଯେ ଖୁତବା ଦେବା ପରେ, ନମାଜ ପରେ ଉକ୍ତ ଜମାତର ଜଣେ ନିଷ୍ଠାପର ଅହମଦୀ ଶ୍ରୀମାନ ମୁସା ସାହେବ ନିଜ ପକେଟରେ ଦେଖିଲେ ଯେ ତାଙ୍କ ନିକଟରେ 2,18,500 ଫ୍ରାଙ୍କ ରହିଛି। ଅତଏବ ସେ ସମସ୍ତ ଅର୍ଥ ସେ ଏହି ପାଣ୍ଠିରେ ଦାନ କରିଦେଲେ। ଯେତେବେଳେ ମୁଁ ତାଙ୍କୁ କହିଲି, ଏହା ତ ବହୁତ ଅଧିକ ଟଙ୍କା, ଏ ସମସ୍ତ ଅର୍ଥ ଜମା କରିବାର ଉଦ୍ଦେଶ୍ୟ କ'ଣ ଆପଣଙ୍କର? ଏଥିରେ ସେ କହିଲେ, ପଞ୍ଚମ ଖଲିଫାଙ୍କର ଅର୍ଥାତ୍ ଉପସ୍ଥିତ ଖଲିଫାଙ୍କର ଯେଉଁ ସନ୍ଦର୍ଭମାନ ଆପଣ ଖୁତବାରେ ଆମ ନିକଟରେ ଉପସ୍ଥାପନ କଲେ, ତାହା ମୋ ହୃଦୟରେ ଅଠା ପରି ବସିଗଲା। ଏବେ ମୁଁ ଚିନ୍ତା କରୁଛି, ମୋ ମନରେ ଦୁଇଟି ପ୍ରେମ ଏକତ୍ରିତ ହେବା ଉଚିତ ନୁହେଁ, ଅର୍ଥାତ୍ ଧର୍ମକୁ ପ୍ରେମ କରିବାକୁ ମୁଁ ଅଗ୍ରାଧିକାର ଦେଲି, ନା କି ସଂସାରକୁ ଅବା ତାର ବିଳାସ ବ୍ୟସନକୁ। ସେ ଆହୁରି କହିଲେ, ମୋର ବିଶ୍ୱାସ ତ ହଜରତ ଅବୁବକର ସିଦ୍ଦିକ ରଜିଆତାଲାଙ୍କ ପରି ନୁହେଁ, କିନ୍ତୁ ଯେ କି ଘରର ସମସ୍ତ ଆସବାବପତ୍ର ମଧ୍ୟ ଆଣି ଅଲ୍ଲାହଙ୍କ ରସୁଲଙ୍କ ପାଦ ତଳେ ଓଜାଡ଼ି ଦେଇଥିଲେ, କିନ୍ତୁ କିଛି ମାତ୍ରାରେ ତ ମୁଁ ଅର୍ଥଦାନ କରି ଆପଣଙ୍କୁ ଦୁଆ କରିବାର ନିବେଦନ କରିପାରିବି ଯେ ଅଲ୍ଲାହ ତାଲା ମୋତେ ଅବୁବକର ରଜିଆତାଲାଙ୍କ ପରି ଇମାନ ଅର୍ଥାତ୍ ବିଶ୍ୱାସ ପ୍ରଦାନ କରନ୍ତୁ, ଆମ ବିଶ୍ୱାସକୁ ଦୃଢ଼ତା ପ୍ରଦାନ କରନ୍ତୁ। ଦ୍ୱିତୀୟ ବଡ଼ କାରଣ ଏହିକି ଯେ ଯେତେବେଳେ ମୁଁ ଅର୍ଥଦାନ କରିବାରେ ଭାଗ ନେଲି ବା ଭାଗ ନେବା ଆରମ୍ଭ କଲି, ସେତେବେଳେ ଅଲ୍ଲାହ ତାଲା ମୋତେ ବିଶ୍ୱାସ ରୂପକ ଧନ ପ୍ରଦାନ କଲେ ଏବଂ ମୋ ପାଇଁ ତାହାକୁ ବଢ଼ାଇ ଦେଲେ, ଅଭିବୃଦ୍ଧି କରିଦେଲେ, ଯଦ୍ୱାରା ମୁଁ ବର୍ତ୍ତମାନ ନିଜ ଭିତରେ ଏକ ଭିନ୍ନ ପରିବର୍ତ୍ତନ ପରିଲକ୍ଷିତ କରୁଛି। ତେବେ ଏଭଳି ଚିନ୍ତାଧାରା ଅନେକ ପାଠୁଆ ଓ ଶିକ୍ଷିତ ଲୋକମାନଙ୍କ ମନରେ ମଧ୍ୟ ଉତ୍ପନ୍ନ ହେଉନଥିବ। ପୁନଶ୍ଚ ଅଲ୍ଲାହ ତାଲା ବିଶ୍ୱାସରେ କିଭଳି ଲୋକମାନଙ୍କୁ ଅଭିବୃଦ୍ଧି କରୁଛନ୍ତି, ସେମାନଙ୍କୁ ଦୃଢ଼ତା ପ୍ରଦାନ କରୁଛନ୍ତି, ତାହାର ଆଉ ଏକ ଘଟଣା ଗିନି କନାକରିର ଉପସ୍ଥାପନ କରିଦେଉଛି। ସେଠାକାର ଜଣେ ନିଷ୍ଠାପର ବନ୍ଧୁ ହସିବ ଅହମଦ ସାହେବ ଅଲ ହସନ ସାହେବ କୁହନ୍ତି ଯେ ମୁଁ ଚାନ୍ଦାର ଅର୍ଥ ଗୋଟିଏ ଖାମରେ ଭର୍ତ୍ତି କରି ନିଜ ଟେବୁଲ ଉପରେ ରଖିଦେଲି, କିନ୍ତୁ କାର୍ଯ୍ୟବ୍ୟସ୍ତତା ଯୋଗୁଁ ତାହାକୁ ମିଶନ ହାଉସ୍ ପ୍ରେରଣ କରିପାରିଲି ନାହିଁ। ହଠାତ୍ ମୋତେ ଯେତେବେଳେ ମନେ ପଡ଼ିଲା, ସେତେବେଳେ ମୁଁ ନିଜ ଡ୍ରାଇଭରକୁ କହିଲି ଯେ ଏହି ଲିଫାଫା ନେଇ ମିଶନ ହାଉସ୍ ଚାଲିଯାଅ ଏବଂ ସେଠାରେ ମୋ ନାମରେ ଚାନ୍ଦା ପଇଠ କରିଦେବ। ମୁଁ କୌଣସି କାର୍ଯ୍ୟରେ ବାହାରକୁ ଯାଉଅଛି, ସହର ବାହାରକୁ ଚାଲି ଯାଉଛି, ତେଣୁକରି ତୁମେ ହିଁ ଏହି କାର୍ଯ୍ୟ କରିବ। ଏତିକି ବେଳେ ମୋତେ ଫୋନ୍ ଆସିଲା ଯେ ମୋ ନିକଟ କାର୍ଯ୍ୟାଳୟରେ, ମୋ କାର୍ଯ୍ୟାଳୟର ନିକଟ ବିଲ୍ଡିଂରେ ନିଆଁ ଲାଗିଯାଇଛି ଏବଂ ମୋତେ ସାଙ୍ଗେ ସାଙ୍ଗେ ସେଠାରେ ପହଞ୍ଚିବାକୁ ଜଣାଇ ଦିଆଗଲା। ସେତେବେଳେ ମୋ ମନରେ ଖିଆଲ ଆସିଲା ଯେ ଏହା କିଭଳି ସମ୍ଭବ? ଆମେ ଅଲ୍ଲାହ ତାଲାଙ୍କ ଖାତିର, ଅଲ୍ଲାହ ତାଲାଙ୍କ ସକାଶେ ବଳିଦାନ କରୁଛୁ, ତେବେ କିଭଳି ଅଲ୍ଲାହ ତାଲା ଆମର ଏଭଳି କ୍ଷତି କରିପାରିବେ? ସେ ନିଶ୍ଚିତ ରୂପେ ଆମର ମାନ ରଖିବେ। ଯଦିଚ ଅଗ୍ନି ଲାଗିଥିବା ସ୍ଥାନ ମୋ କାର୍ଯ୍ୟାଳୟ ସହିତ ସଂଲଗ୍ନ ଥିଲା, ତଥାପି ମୋର କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଥିଲା। ମୋ ସହିତ, ମୋ କାର୍ଯ୍ୟାଳୟ ସହିତ ଲାଗି ରହିଥିବା ଦୁଇଟି ବିଲ୍ଡିଂ ମଧ୍ୟ ଜଳି ଭସ୍ମୀଭୂତ ହୋଇଗଲା, କିନ୍ତୁ ମୋର କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଥିଲା। ସେତେବେଳେ ମୋ ମନରେ ଖିଆଲ ଆସିଲା ଯେ ନିଶ୍ଚିତ ରୂପେ ଏହା ଚାନ୍ଦା ଦେବାର ବରକତ, ଚାନ୍ଦା ଦେବାର କଲ୍ୟାଣ, ଯାହାକି ଅଲ୍ଲାହ ତାଲା ଆମକୁ ପ୍ରଦାନ କଲେ। ସେତେବେଳେ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କର ଏହି ଐଶୀବାଣୀ ମୋ ଆଖି ଆଗରେ ଛଳଛଳ ହୋଇ ଦୃଶ୍ୟମାନ ହେଲା। ମନରେ ଉତ୍ପନ୍ନ ହେଲା ଯେ ଅଗ୍ନି ତୁମ ଦାସମାନଙ୍କ ଦାସ। ବହରହାଲ ସେ ଯାହା ହେଉନା କାହିଁକି, ଏଭଳି ଅଲ୍ଲାହ ତାଲା ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ଜଣେ ସାଧାରଣ ଦାସକୁ ମଧ୍ୟ କ୍ଷତି ପହଞ୍ଚାଇବାରୁ ସୁରକ୍ଷିତ ରଖିଲେ। ସେହିପରି ଗେମ୍ବିଆର ଅମୀର ସାହେବ କୁହନ୍ତି, ଆମ ଅଞ୍ଚଳର ମଲ୍ଲିମ ସାହେବ ବର୍ଣ୍ଣନା କରନ୍ତି, ସେଠାକାର ଜଣେ ବନ୍ଧୁ ସବୁବା ସାହେବ ୱକ୍ଫେ ଜଦୀଦ ପ୍ରସଙ୍ଗରେ ମୋ ଖୁତବା ଶୁଣିବା ପରେ, ଯାହାକି ନୂତନ ବର୍ଷ, ୱକ୍ଫେ ଜଦୀଦର ନୂତନ ବର୍ଷ ଆରମ୍ଭ ହେବା ପ୍ରସଙ୍ଗରେ ଘୋଷଣା ଥିଲା, ତାହା ଶୁଣିବା ପରେ ସେ 500 ଡଲାସି, ଯାହାକି ସେଠାକାର ଆଞ୍ଚଳିକ ରାଶି, ସେ ଦେବାର ୱାଦା କଲେ, ପ୍ରତିଶ୍ରୁତି କଲେ। ଅଲ୍ଲାହ ତାଲା ତାଙ୍କୁ ଏଭଳି କୃପା ପ୍ରଦାନ କଲେ ଯେ ତାଙ୍କ ଫସଲ ସେହି ବର୍ଷ ଦୁଇଗୁଣିତ ହୋଇଗଲା। ଦୁଇ ଗୁଣ ଫସଲ ସେ ଉତ୍ପାଦନ କଲେ, ଯଦ୍ୱାରା ସେ ନିଜର ପ୍ରତିଶ୍ରୁତି ମୁତାବକ 500 ଡଲାସି ପଇଠ କରିଗଲେ ଏବଂ ଅଧିକା 1000 ଡଲାର୍ସି ମଧ୍ୟ ପଇଠ କଲେ। ସେଥିଅନ୍ତେ ସେ କହିଲେ ଯେ ପଛ ବର୍ଷ ତୁଳନାରେ ଚଳିତ ବର୍ଷ ମୋର ଆମଦାନୀ, ମୋ ଶସ୍ୟ ଯାହା ମୁଁ ଉତ୍ପାଦନ କରିଛି, ତାହା ବେଶ ଅଧିକ ହୋଇଛି। ପଛ ବର୍ଷ ତୁଳନାରେ 50 ବଣ୍ଡଲ ମୁମଫଲି ଅର୍ଥାତ୍ ଚିନାବାଦାମ ମୁଁ ଜକାତ ଦେଉଛି। ଏପରି ନିୟମିତ ରୂପେ ଚାନ୍ଦା ପୈଠକାରୀଙ୍କୁ ଅଲ୍ଲାହ ତାଲା ଏଭଳି କୃପା ପ୍ରଦାନ କରନ୍ତି ଏବଂ ତାହା ଅଣ ଅହମଦୀମାନେ ମଧ୍ୟ ଦେଖି ସାକ୍ଷ୍ୟ ଦେଇଥାନ୍ତି ଯେ ଅହମଦୀମାନଙ୍କୁ ଅଲ୍ଲାହ ତାଲା ଯେଉଁ କୃପା ପ୍ରଦାନ କରୁଛନ୍ତି, ଯେଉଁ ଅନୁଗ୍ରହ ପ୍ରଦାନ କରୁଛନ୍ତି, ତାହା ଭିନ୍ନ ରକମର। ତେବେ ଏଭଳି ଅଲ୍ଲାହ ତାଲାଙ୍କ ମାର୍ଗରେ ଖର୍ଚ୍ଚ କରିବା ବ୍ୟକ୍ତିଙ୍କୁ ଅଲ୍ଲାହ ତାଲା ତାଙ୍କ ଫସଲ ଅମଳ କରିବାରେ, ଉତ୍ପାଦନରେ ଅଭିବୃଦ୍ଧି ଘଟାଇଥାନ୍ତି। ଆଫ୍ରିକା ଦେଶର ଜଣେ ଗରିବ ଶ୍ରେଣୀର ଅହମଦୀ, ନବାଗତ ଅହମଦୀ ତ ନୁହନ୍ତି, ବରଂ ତାଙ୍କୁ ବିଶ୍ୱାସ ଲାଭ ହୋଇଛି, ତାଙ୍କର ମଧ୍ୟ ବଳିଦାନ କରିବାର ଉଦାହରଣ ଶୁଣନ୍ତୁ। ଜର୍ମାନୀର ମୁବଲ୍ଲିକ ସାହେବ ଲେଖିଛନ୍ତି ଯେ ରିଉଡ ରୋଜ ହାମ୍ ସେଠାକାର ଏକ ଜମାତ, ସେଠାକାର ଲୋକେ ଚାନ୍ଦା ଦେବାରେ ବେଶ ବଢ଼ି ଚଢ଼ି ଚାନ୍ଦା ଦେଇଥାନ୍ତି ଏବଂ ବେଶ ନିଷ୍ଠାପର ଓ ବିଶ୍ୱସ୍ତ ଲୋକେ। ସେହି ଜମାତର ଚାନ୍ଦା ପୈଠକାରୀଙ୍କର ଆମେ ଏକ ସୂଚୀ ପ୍ରସ୍ତୁତ କଲୁ। ସେଠାକାର ଜଣେ ମହିଳା 19,000 ୟୁରୋ ଚାନ୍ଦା ଆକାରରେ ୱକ୍ଫେ ଜଦୀଦ ପାଣ୍ଠିରେ ପୈଠ କଲେ ଏବଂ କହିଲେ, ମୁଁ ଏହି ଅର୍ଥ ନିଜ ପାଇଁ ଏକ କାର୍ ଖରିଦ କରିବା ପାଇଁ ରଖିଥିଲି, ସଞ୍ଚୟ କରିଥିଲି, କିନ୍ତୁ ମୋ ହୃଦୟରେ ତୀବ୍ର ବେଗରେ ଏହି ଉତ୍ସାହ ଉତ୍ପନ୍ନ ହେଲା ଯେ ଜମାତର ଖଲିଫା ଯେତେବେଳେ ଆମକୁ ଚାନ୍ଦା ଦେବାକୁ ଅନୁପ୍ରାଣିତ କରୁଛନ୍ତି, ଉତ୍ସାହିତ କରୁଛନ୍ତି, ତେବେ ଆମକୁ ଅଲ୍ଲାହ ତାଲାଙ୍କ ପ୍ରୀତିଭାଜନ ଲାଭ କରିବା ଉଦ୍ଦେଶ୍ୟରେ ତାହା ଧର୍ମ ମାର୍ଗରେ ଖର୍ଚ୍ଚ କରିବା, ବିନିଯୋଗ କରିବା ଶ୍ରେୟସ୍କର। ଅତଏବ ସେ ଏଭଳି ନିଜ ସଞ୍ଚିତ ଅର୍ଥକୁ ଅଲ୍ଲାହ ତାଲାଙ୍କ ଖାତିର ଧର୍ମ ମାର୍ଗରେ ଦାନ କରିଦେଇଥିଲେ। ଜର୍ମାନୀର ଜଣେ ଛାତ୍ର, ସେ 500 ୟୁରୋ ଚାନ୍ଦା ଦେବାର ପ୍ରତିଶ୍ରୁତି କରିଥିଲେ, ଲେଖାଇଥିଲେ। ତାଙ୍କ ପିତାମାତା କହିଲେ ଯେ ତୁମେ 500 ୟୁରୋ କିଭଳି ଚାନ୍ଦା ପୈଠ କରିପାରିବ? ଏଥିରେ ସେ ଉତ୍ତର ଦେଲେ ଯେ କୌଣସି ମତେ ବର୍ଷ ସୁଦ୍ଧା ହୋଇଯିବ ତାହାର ବ୍ୟବସ୍ଥା। ସେ କୁହନ୍ତି ଯେ ଅଲ୍ଲାହ ତାଲା ତାହାର ବ୍ୟବସ୍ଥା ସଙ୍ଗେ ସଙ୍ଗେ ମୋ ପାଇଁ କରିଦେଲେ। ଗୋଟିଏ ସପ୍ତାହରେ ହିଁ ତାହାର ବ୍ୟବସ୍ଥା ସେ ମୋ ପାଇଁ କରିଦେଲେ। ତାହା ଏଭଳି ଯେ ୟୁନିଭର୍ସିଟି ତରଫରୁ ତାଙ୍କୁ ଫୋନ୍ ଆସିଲା ଯେ ଚଳିତ ବର୍ଷ ଆମେ 40 ଜଣ ଛାତ୍ରଙ୍କୁ ଚୟନ କରିଛୁ, ଯାହାଙ୍କୁ ଆମେ ୟୁନିଭର୍ସିଟି ତରଫରୁ ୱଜିଫା ପ୍ରଦାନ କରିବୁ। ତେଣୁକରି ଆପଣ ନିଜ ଆକାଉଣ୍ଟ ନମ୍ବର ପ୍ରେରଣ କରନ୍ତୁ, ଯେଉଁଥିରେ କି ଆମେ ଆପଣଙ୍କୁ ତାହା ପଠାଇ ପାରିବୁ। ଏପରି ତାଙ୍କ ଆକାଉଣ୍ଟକୁ 1000 ୟୁରୋ ଆସିଗଲା, ଯେଉଁଥିରୁ ସେ ନିଜର ଚାନ୍ଦା ପୈଠ କରିଦେଲେ। ତେବେ ଏଭଳି ଅଲ୍ଲାହ ତାଲାଙ୍କ ଖାତିର ପ୍ରତିଶ୍ରୁତି ଲେଖାଇଥିବା ନିଷ୍ଠାପର ଅହମଦୀମାନଙ୍କୁ ଅଲ୍ଲାହ ତାଲା ଦୁଇ ଗୁଣିତ କରି, ଅର୍ଥାତ୍ 500 ୟୁରୋ ଲେଖାଇଥିଲେ ସେ, ଏବଂ ଅଲ୍ଲାହ ତାଲା ତାଙ୍କୁ 1000 ୟୁରୋ ପ୍ରଦାନ କଲେ। ୟୁକେର ଅର୍ଥାତ୍ ଇଂଲଣ୍ଡର ମଧ୍ୟ ଗୋଟିଏ ଉଦାହରଣ ଶୁଣି ନିଅନ୍ତୁ। ଏଠାକାର ଜଣେ ନିଷ୍ଠାପର ଅହମଦୀ ବାଲମ ବେଗ ସାହେବ ୱକ୍ଫେ ଜଦୀଦରେ ଚାନ୍ଦା ପୈଠ କରିବାର ଯାହା ୱାଦା ଲେଖାଇଥିଲେ, ତାହା ପୈଠ କରିବାରୁ କିଛି ତାଙ୍କ ନିକଟରେ ବାକି ରହିଯାଇଥିଲା, ତାଙ୍କ ଉପରେ ରହିଥିଲା ପୈଠ କରିବାକୁ। ଏଥି ସଂକ୍ରାନ୍ତରେ ସେ ଚିନ୍ତା କରୁଥିଲେ ଯେ ତାଙ୍କୁ ବାର୍ତ୍ତା ମିଳିଲା ଯେ ୱକ୍ଫେ ଜଦୀଦର ଯେ ତାଙ୍କୁ ବାର୍ତ୍ତା ମିଳିଲା ଯେ ଲୋକାଲ କାଉନସିଲ ତାଙ୍କୁ ପତ୍ର ଲେଖିଛନ୍ତି। ସେଇ ପତ୍ରରେ ଏହି ବାର୍ତ୍ତା ରହିଥିଲା ଯେ ଆମେ ଆପଣଙ୍କ ନିକଟରୁ ପୂର୍ବରୁ ଯେଉଁ ପତ୍ର ଲେଖିଥିଲୁ ଯେ ଆପଣଙ୍କୁ ଏତିକି ଟଙ୍କା ଅର୍ଥ ପୈଠ କରିବାର ଅଛି, ତାହା ଭୁଲ ଥିଲା, ଆଡମିନିଷ୍ଟ୍ରେସନଙ୍କର ଏହା ତ୍ରୁଟି ଥିଲା, ବରଂ ଏହା ପରିବର୍ତ୍ତେ ଆମକୁ ଆପଣଙ୍କୁ କିଛି ଅର୍ଥ ପରିଶୋଧ କରିବାର ଅଛି। ସେ କୁହନ୍ତି ଯେ ମୁଁ ୱକ୍ଫେ ଜଦୀଦର ଯେଉଁ ଚାନ୍ଦା ପୈଠ କରିବା ମୋର ବାକି ଥିଲା, ତାହାର ସେହି ଅର୍ଥ ଯାହାକି ମୋତେ ମିଳିଲା ତାହା ତାହାର 10 ଗୁଣ ଥିଲା। ଏଭଳି ଅଲ୍ଲାହ ତାଲା ମୋ ବିଶ୍ୱାସକୁ ସୁଦୃଢ଼ତା ପ୍ରଦାନ କଲେ ଏବଂ ଏଇଭଳି ଏମାନଙ୍କ ବିଶ୍ୱାସକୁ ଅଲ୍ଲାହ ତାଲା ଅଭିବୃଦ୍ଧି ଘଟାଉଛନ୍ତି। ଅଲ୍ଲାହ ତାଲା ସଙ୍ଗେ ସଙ୍ଗେ ପ୍ରତିଫଳ ପ୍ରଦାନ କରିବାର ଗୋଟିଏ ନମୁନା ଭାରତର ବର୍ଷର ଜମାତ ୟାଦଗିରର ଶୁଣନ୍ତୁ। ୱକ୍ଫେ ଜଦୀଦର ଆର୍ଥିକ ବର୍ଷ ଶେଷ ହେବା ପର୍ଯ୍ୟାୟରେ ଥିଲା, ଯେତେବେଳେ ଆମ ଇନ୍ସପେକ୍ଟର ସାହେବ ସେଠାକାର ଜଣେ ସଦସ୍ୟଙ୍କୁ ଚାନ୍ଦା ଦେବାକୁ କହିଲେ। ସେ ଉତ୍ତର ଦେଲେ, ବର୍ତ୍ତମାନ ମୋ ପକେଟରେ 1500 ଟଙ୍କା ଅଛି, ଯାହାକି ମୁଁ କାହାରିକୁ ଫେରାଇବାକୁ ଯାଉଛି ଏବଂ ଏହା ଅତି ଜରୁରୀ। ଯଦି ତାହା ମୁଁ ଆପଣଙ୍କୁ ଚାନ୍ଦାରେ ପ୍ରଦାନ କରିଦିଏ, ତେବେ ତାଙ୍କୁ କିପରି ଫେରସ୍ତ କରିବି? କାରଣ ମୋ ନିକଟରେ ଆଉ ଅର୍ଥ ନାହିଁ, ନା ଏତେ ଶୀଘ୍ର ଆଉ ଅର୍ଥର ମୁଁ ବ୍ୟବସ୍ଥା କରିପାରିବି। ତେବେ ସେ ଯାହା ହେଉନା କାହିଁକି, ଶେଷରେ ସେ ଏହି ନିଷ୍ପତ୍ତି ନେଲେ ଯେ ଉକ୍ତ ସମସ୍ତ ରାଶି ମୁଁ ୱକ୍ଫେ ଜଦୀଦର ପାଣ୍ଠିରେ ଦାନ କରିଦିଏ, ଦେଖିବା ପରେ ଯାହା ହେବ। ଦ୍ୱିତୀୟ ଦିନ ଇନ୍ସପେକ୍ଟର ସାହେବ ସେକ୍ରେଟାରୀ ୱକ୍ଫେ ଜଦୀଦଙ୍କ ସାଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସାକ୍ଷାତ କରିବା ଉଦ୍ଦେଶ୍ୟରେ ତାଙ୍କ ଦୋକାନକୁ ଗଲେ। ସେତେବେଳେ ସେ ନିଜ ପକେଟରୁ ଅର୍ଥ କାଢ଼ି ତାଙ୍କ ସମ୍ମୁଖରେ ରଖିଦେଲେ, ଯାହାକି ପ୍ରଚୁର ମାତ୍ରାରେ ଅର୍ଥ ରହିଥିଲା। ସେଥିଅନ୍ତେ ସେ କହିଲେ, କାଲି ଯେତେବେଳେ ମୁଁ ଆପଣଙ୍କୁ ଚାନ୍ଦା ଦେଇ ଘରକୁ ଫେରିଲି, ସେତେବେଳେ କେତେକ ଏପରି ସ୍ଥାନରୁ ମୋ ନିକଟକୁ ଟଙ୍କା ଆସିବା ଆରମ୍ଭ ହୋଇଗଲା, ଯେଉଁମାନେ ମୋର ଅର୍ଥ ପରିଶୋଧ କରିବା ବାକି ଥିଲା। ସେମାନେ ମୋଠାରୁ ଅର୍ଥ ନେଇଥିଲେ, କିନ୍ତୁ ଫେରସ୍ତ କରିନଥିଲେ। ଏବଂ ଆଜି ଦେଖନ୍ତୁ, ମୋ ନିକଟରେ ଅନେକ ହଜାର ଟଙ୍କା ଜମା ହୋଇଛି। ଏପରି ଅଲ୍ଲାହ ତାଲା ମୋତେ ବରକତ ପ୍ରଦାନ କଲେ। ପୁନଶ୍ଚ ଧନାଢ୍ୟ ଲୋକମାନେ ଯେ ସାଂସାରିକ ଦୃଷ୍ଟିକୋଣରୁ ଯଦିଚ ଏତେ ଧନଶାଳୀ ନୁହନ୍ତି, କିନ୍ତୁ ଜମାତୀୟ ସ୍ତରରେ ଧନଶାଳୀ ଭାବରେ ପରିଗଣିତ ହୋଇଥାନ୍ତି। ଜମାତ ଅହମଦିଆ କେରୋଲାଇର ଜଣେ ବନ୍ଧୁ 10 ଲକ୍ଷ ଟଙ୍କା ଚାନ୍ଦା ପୈଠ କରିଦେଲେ। ତାଙ୍କ ପତ୍ନୀ ଜଣେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଅହମଦୀ, ଖ୍ରୀଷ୍ଟ ଧର୍ମାବଲମ୍ବୀ ଥିଲେ। ଖ୍ରୀଷ୍ଟ ଧର୍ମରୁ ସେ ଅହମଦୀ ହୋଇଛନ୍ତି। ବର୍ତ୍ତମାନ ସେ ଦୁଆ ଓ ଉପାସନା ଆଦିରେ ବେଶ ଉତ୍ସାହର ସହିତ ସମ୍ପାଦନ କରୁଛନ୍ତି। ସେ ଅତି ନିଷ୍ଠାପର ମହିଳା। ଉଭୟ ପତି ପତ୍ନୀ ୱସିୟତ ମଧ୍ୟ କରିଛନ୍ତି। ଇନ୍ସପେକ୍ଟର ସାହେବ କୁହନ୍ତି, ଆମେ ତାଙ୍କ ଘରକୁ ଗଲୁ, ଚାନ୍ଦା ପଇଠ କରିବା ପ୍ରତି ତାଙ୍କୁ ଆହ୍ୱାନ ଦେଲୁ। ଏଥିରେ ସେ 5 ଲକ୍ଷ ଟଙ୍କାର ଚେକ୍ କାଟିଦେଲେ, ଅର୍ଥାତ୍ ତାଙ୍କ ପତ୍ନୀ। ଏଥିରେ ଇନ୍ସପେକ୍ଟର ସାହେବ ତାଙ୍କୁ କହିଲେ, ଆପଣଙ୍କ ସ୍ୱାମୀ ଆମକୁ 10 ଲକ୍ଷ ଟଙ୍କା ପୂର୍ବରୁ ଦେଇସାରିଛନ୍ତି, ବର୍ତ୍ତମାନ ଆପଣ ଏତେ ଟଙ୍କା ଆଉ କାହିଁକି ଦେଉଛନ୍ତି? ସେ ଉତ୍ତର ଦେଲେ, ଆମକୁ ପ୍ରଭୁଙ୍କ ନିକଟରୁ ଯେଉଁ କୃପା ଲାଭ ହୋଇଛି ତାହା କେବଳ ଚାନ୍ଦା ଦେବାର ପରିଣାମ। ସୁତରାଂ ମନ ହେଉଛି ମୁଁ ବାରମ୍ବାର ଚାନ୍ଦା ଦେଉଥାନ୍ତି କି? ପୁଣି ଚାନ୍ଦା ଦେବା ଫଳରେ ଆମ ବାଣିଜ୍ୟରେ ମଧ୍ୟ ଉନ୍ନତି ସାଧିତ ହୋଇଛି। ଅତଏବ ଆମେ ଚାନ୍ଦା ଦେବାରୁ କଦାପି ପଶ୍ଚାତପଦ ଦେବୁ ନାହିଁ। ପୁନଶ୍ଚ ମାଲିର ମୁବଲ୍ଲିଗ ସିଲସିଲା ଉଲ୍ଲେଖ କରନ୍ତି, କାଇ ସହରରେ ଆମେମାନେ ଜମାତର ରେଡିଓରେ ଆର୍ଥିକ ବଳିଦାନ ଓ ୱକ୍ଫେ ଜଦୀଦର ଗୁରୁତ୍ୱ ଓ ବିଶେଷତା ପ୍ରସଙ୍ଗରେ କାର୍ଯ୍ୟକ୍ରମମାନ ପ୍ରସାରଣ କଲୁ। ଏହାପରେ ଯେତେବେଳେ ସେ ଜମାତର ଗସ୍ତ କଲେ, ସେତେବେଳେ ଜମାତର ସାମର୍ଥ୍ୟ ଅନୁଯାୟୀ କିଛି ନା କିଛି ଆର୍ଥିକ ବଳିଦାନ ମଧ୍ୟ କଲେ। ଜଣେ ନବାଗତ ଅହମଦୀ କହିଲେ, ମୁଁ ଯେତେବେଳେ ତେହରିକେ ଜଦୀଦର ଚାନ୍ଦା ବିଷୟରେ ଶୁଣିଲି, ସେତେବେଳେ ମୋ ନିକଟରେ ନଗଦ ଟଙ୍କା ନଥିଲା। ମୁଁ ଆଲ୍ଲାହ ତାଲାଙ୍କ ମାର୍ଗରେ ଖର୍ଚ୍ଚ କରିପାରିଥାନ୍ତି। ଅତଏବ ମୁଁ ଏହି ନିଷ୍ପତ୍ତି ନେଲି ଯେ ମୁଁ ମଧ୍ୟ ଅବଶ୍ୟ ନିଜ ପକ୍ଷରୁ ଜମାତ ଅହମଦିଆକୁ କିଛି ନା କିଛି ଦାନ କରିବାର ପୁଣ୍ୟ ଅର୍ଜନ କରିବି ଏବଂ ଅନ୍ୟମାନଙ୍କ ଠାରୁ ପଛରେ ରହିବି ନାହିଁ। ଅତଏବ ମୁବାଲିକ ସାହେବ କୁହନ୍ତି, ସେହି ଅଭାବୀ ବ୍ୟକ୍ତି ଜଣକ ଜଙ୍ଗଲ ଅଭିମୁଖେ ବାହାରି ପଡ଼ିଲେ ଏବଂ ଅନେକ ଶୁଷ୍କ କାଠମାନ ଏକତ୍ରିତ କରି ତାହାକୁ ଜଳାଇ ସେଥିରୁ କୋଇଲା ଅଥବା ଅଙ୍ଗାର ବାହାର କଲେ। ପୁନଶ୍ଚ ନିଜର ଗାଁକୁ ଆସି ଜମାତର ପ୍ରତିନିଧି ମଣ୍ଡଳ ନିକଟରେ 20 ବସ୍ତା କୋଇଲା ଉପସ୍ଥାପିତ କରିଦେଲେ ଏବଂ କହିଲେ, ମୋ ନିକଟରୁ ଜମାତ ପାଇଁ ୱକ୍ଫେ ଜଦୀଦର ପାଣ୍ଠି ପାଇଁ ଏହା ହିଁ ମୁଁ ଉପସ୍ଥାପନ କରୁଛି। ସେ ଯାହା ହେଉନା କାହିଁକି, ତାଙ୍କ ହିସାବରେ ଏହି ଅର୍ଥ 50,000 ଫ୍ରାଙ୍କର ମୂଲ୍ୟ ଥିଲା। ସେହି ଦୃଷ୍ଟିରୁ ସେ ଅତ୍ୟନ୍ତ ଆନନ୍ଦିତ ଥିଲେ ଏବଂ ମନେ ମନେ କହୁଥିଲେ ଯେ ବର୍ତ୍ତମାନ ମୁଁ ଆର୍ଥିକ ବଳିଦାନରେ ଅଂଶଗ୍ରହଣ କରିପାରିଛି। ପୋଲାଣ୍ଡରୁ ଜଣେ ବ୍ୟକ୍ତି ଉଲ୍ଲେଖ କରନ୍ତି, ବର୍ଷ ଶେଷକୁ ୱକ୍ଫେ ଜଦୀଦର ମୁବଲ୍ଲିକ ସାହେବ ଚାନ୍ଦା ନେବାକୁ ଆସିଲେ। ଅତଏବ ସେହି ବ୍ୟକ୍ତି ଜଣକ କହନ୍ତି ଯେ ମୋ ନିକଟରେ ପ୍ରାୟ 100 ଜୁଲୁତି, ଯାହାକି ସେଠାକାର ମୁଦ୍ରା ଅଟେ, ଥିଲା। ସେଦିନ ଜଲସା ସାଲାନା କାଦିଆନ ମଧ୍ୟ ପ୍ରସାରଣ ହେଉଥିଲା। 26 ତାରିଖ ଦିନ, 26 ଡିସେମ୍ବର ତାରିଖ ହୁଜୁର ଅନୱରଙ୍କର ଉଦ୍ବୋଧନ ମଧ୍ୟ ଥିଲା। ସେହି ବ୍ୟକ୍ତି ମୋର ଅର୍ଥାତ୍ ଉପସ୍ଥିତ ଖଲିଫାଙ୍କର ଉଦ୍ବୋଧନ ଶୁଣିଲେ। ମୋବାଇଲରେ ଭ୍ୟାଲିଡିଟି ମଧ୍ୟ ଶେଷ ହେବାକୁ ଯାଉଥିଲା, ତେଣୁ ଉଦ୍ବୋଧନ ଶୁଣିବା ଜରୁରୀ ଥିଲା। ଅତଏବ ସେ କୁହନ୍ତି, ମୋ ମନରେ ଇଚ୍ଛା ଜାଗ୍ରତ ହେଲା ଯେ ମୁଁ ହୁଜୁରଙ୍କର ଉଦ୍ବୋଧନ ଅବଶ୍ୟ ଶୁଣିବି। ସେ ଯାହା ହେଉନା କାହିଁକି, 20 ଜୁଲିତିର ନେଟ୍ ପ୍ୟାକ୍ ସେ ନିଜ ଫୋନରେ ଆକ୍ଟିଭେଟ୍ କଲେ ଏବଂ 28 ଜୁଲୁତି ହିସାବରେ ନିଜର ପୁଅ ଓ ପତ୍ନୀ, ପିଲାଛୁଆ ଆଦିଙ୍କ ଚାନ୍ଦା ପଇଠ କରିଦେଲେ ଏବଂ ନିଜ ପରିବାର ବର୍ଗଙ୍କୁ କହିଲେ, ଆମେମାନେ ଅନ୍ୟ ଦିନମାନଙ୍କରେ ଆଉ କିଛି ଆଗକୁ କିଣାକିଣି କରିବା ନାହିଁ, ଘରେ ଯାହା କିଛି ଅଛି ସେଇଥିରେ ନିର୍ଭର କରି ଚଳିବା। କିନ୍ତୁ ମନରେ ଏହି ଇଚ୍ଛା ମଧ୍ୟ ରହିଥିଲା ଯେ ଏମାନଙ୍କ ନିକଟରେ ଆଉ ଅଧିକ ଟଙ୍କା ଥାନ୍ତା କି, ଯାହାକୁ ମୁଁ ଚାନ୍ଦାରେ ପଇଠ କରିପାରିଥାନ୍ତି। ସେହି ପୋଲାଣ୍ଡ ବ୍ୟକ୍ତି ଜଣକ କୁହନ୍ତି ଯେ ମୁଁ ଅଲ୍ଲାହଙ୍କ ନିକଟରେ ପ୍ରାର୍ଥନା କଲି ଯେ ଅଲ୍ଲାହ ତାଲା ମୋତେ କୃପା ଅବତୀର୍ଣ୍ଣ କରନ୍ତୁ ଆମ ଉପରେ। ଡିସେମ୍ବର ମାସ 28 ତାରିଖ ଦିନ ସେ କୁହନ୍ତି ଯେ ମୁଁ କାମରୁ ଫେରୁଥିଲି, ଜଣେ ବନ୍ଧୁ ମୋତେ 12 ଜୁଲେତି ଫେରସ୍ତ କରି ଥାନ୍ତେ, ଯାହା ନିକଟରେ ମୋର ଅର୍ଥ ବାକି ରହିଥିଲା। ତାଙ୍କର କୌଣସି କଥା ମନେ ରହୁନଥିଲା, କିନ୍ତୁ ଏଥର ସେ ମୋତେ ଡାକି କହିଲେ, ହେଇ ନିଅନ୍ତୁ ଆପଣଙ୍କ ଟଙ୍କା। ଅତଏବ ମୁଁ ଯେତେବେଳେ ଘରକୁ ଆସି ନିଜର ଆକାଉଣ୍ଟ ଚେକ୍ କଲି, ସେତେବେଳେ ମୁଁ ଏହା ମଧ୍ୟ ଦେଖିବାକୁ ପାଇଲି ଯେ ମୋ ଆକାଉଣ୍ଟକୁ ବିଭିନ୍ନ ମାଧ୍ୟମରେ 1290 ଜୁଲତି ଅର୍ଥ ଆସିଯାଇଛି। କାରଣ 3 ବର୍ଷରୁ ମୋ ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଥିଲି, ଯାହାର ବର୍ଦ୍ଧିତ ବେତନ ମୋତେ ମିଳିନଥିଲା, ଯାହାକି ଏକାଥରକେ ମୋତେ ମୋ ଆକାଉଣ୍ଟକୁ ଆସିଯାଇଥିଲା। ତେଣୁ ମୁଁ ଏହା ଚିନ୍ତା କରୁଛି ଯେ ୱକ୍ଫେ ଜଦୀଦରେ ଚାନ୍ଦା ପୈଠ କରିବାର ଏହା କଲ୍ୟାଣ, ଯାହାକି ମୋ ଆକାଉଣ୍ଟକୁ ଆସିଯାଇଛି। ପୁନଶ୍ଚ ସେ କୁହନ୍ତି, ଏହାପରେ ମୁଁ ଅତିରିକ୍ତ 300 ଜୋଲେତି ୱକ୍ଫେ ଜଦୀଦରେ ଅଧିକ ଚାନ୍ଦା ପୈଠ କରିଦେଲି। ସେହିପରି ଅଲ୍ଲାହ ତାଲାଙ୍କ ଆଉ ଏକ କୃପା ଆମ ଉପରେ ଏହା ଏପରି ହେଲା ଯେ ମୋର ପୁତ୍ର ଯେଉଁଠି କାର୍ଯ୍ୟ କରୁଥିଲେ ତା ଦରମାରେ ବାର୍ଷିକ ବୃଦ୍ଧି, ଅର୍ଥାତ୍ ଅକ୍ଟୋବର ଓ ନଭେମ୍ବର ମାସରେ ମଧ୍ୟ ଦରମା ବୃଦ୍ଧି ହୋଇଗଲା। କିନ୍ତୁ 31 ଡିସେମ୍ବର ଦିନ ପୁନର୍ବାର ସେହି ଦରମାରେ ଅତିରିକ୍ତ ବୃଦ୍ଧି ହୋଇଗଲା। ଅର୍ଥାତ୍ ପ୍ରତିବର୍ଷ ତାଙ୍କ ଦରମା ଅକ୍ଟୋବର ଓ ନଭେମ୍ବର ମାସରେ ବଢ଼ିଥାଏ, ତାହା ପରେ ଅଧିକା ଡିସେମ୍ବର ମାସରେ ମଧ୍ୟ ତାଙ୍କ ଦରମାରେ ଅଭିବୃଦ୍ଧି ଘଟିଲା। ଏଭଳି ଅଲ୍ଲାହ ତାଲା ତାଙ୍କୁ କଲ୍ୟାଣ ପ୍ରଦାନ କରିଥିଲେ ଏବଂ ତାଙ୍କ ବିଶ୍ୱାସକୁ ଅଭିବୃଦ୍ଧି ଘଟାଇଥିଲେ। ତାଞ୍ଜାନିଆ ଅଞ୍ଚଳର ସିଆଙ୍ଗଠାରେ ଏକ ଜମାତ ରହିଛି। ସେଠିକାର ନବାଗତ ଅହମଦୀ ମାନେ କ୍ରମଶଃ ଆର୍ଥିକ ବଳିଦାନରେ ସାମିଲ ହେଉଛନ୍ତି। ସେଠାରେ ମୁତୟନ ମୁଅଲ୍ଲିମ ସିଲସିଲା ଉଲ୍ଲେଖ କରିଛନ୍ତି ଯେ ରମଜାନ ମାସରେ ରମଜାନ ସାହେବ ନାମକ ଜଣେ ବନ୍ଧୁ ବିଗତ ବର୍ଷ ବୟତ କରିଥିଲେ। ସେ ନିଜର ସାମର୍ଥ୍ୟ ଅନୁଯାୟୀ ତେହରିକେ ଜଦୀଦ ଓ ୱକ୍ଫେ ଜଦୀଦର ଚାନ୍ଦା ଲେଖାଇ ଗଲେ। ବର୍ଷ ଶେଷ ହେବା ପୂର୍ବରୁ ସେ ନିଜର ଚାନ୍ଦା ପୁନର୍ବାର 2 ଗୁଣ ପୈଠ କରିଗଲେ। ସେହିପରି ଅନ୍ୟ ଏକ ଅବସରରେ ସେ ନିଜର ପରିବାର ବର୍ଗଙ୍କ ପକ୍ଷରୁ ଏକ ପ୍ଲଟ ଜମାତ ନାଁରେ ମଧ୍ୟ ଲେଖିଦେଲେ। କେତେକ ବ୍ୟକ୍ତି ପରିହାସ ଛଳରେ ବ୍ୟଙ୍ଗ ବିଦ୍ରୂପ କରି ତାଙ୍କୁ କହିଲେ, ଆରେ ଏ ବ୍ୟକ୍ତି ଜଣକ ଏତେ ତରତର ହୋଇ ନିଜର ସମସ୍ତ ଧନ ସମ୍ପତ୍ତି ଧର୍ମ ମାର୍ଗରେ କାହିଁ ବ୍ୟୟ କରିଚାଲିଛି? କିନ୍ତୁ ସେ ମୁଅଲ୍ଲିମ ସାହେବ କୁହନ୍ତି ଯେ ପ୍ରକୃତ ପକ୍ଷରେ ଅଲ୍ଲାହ ତାଲା ଅହମଦିୟତରେ ସାମିଲ ହୋଇ ହିଁ ତାଙ୍କୁ ଆର୍ଥିକ ବଳିଦାନର ମହତ୍ତ୍ୱ ଓ ମୂଲ୍ୟବୋଧ ଅବଗତ କରାଇଛନ୍ତି। ସେ ଅଲ୍ଲାହ ତାଲାଙ୍କ ମାର୍ଗରେ ବଳିଦାନ ଦେବା ପାଇଁ ଆଗେଇ ଆସିଛନ୍ତି ଏବଂ ତାଙ୍କର ଏହି କର୍ମରୁ ଅଲ୍ଲାହ ତାଲା ତାଙ୍କୁ ବହୁତ କଲ୍ୟାଣ ପ୍ରଦାନ କରିଚାଲିଛନ୍ତି। ସେ କୁହନ୍ତି, ଲୋକେ ପଛେ ଯାହା କୁହନ୍ତୁ, ପ୍ରକୃତରେ ଚଳିତ ବର୍ଷ ହିଁ ତାଙ୍କୁ ବିଭିନ୍ନ ସ୍ଥାନରେ ଅତିରିକ୍ତ ଫ୍ଲାଟ୍ କିଣିବାକୁ ଓ 2ଟି ଘର ନିର୍ମାଣ କରିବାକୁ ଅଲ୍ଲାହ ତାଲା ସାମର୍ଥ୍ୟ ପ୍ରଦାନ କଲେ। ଅଲ୍ଲାହଙ୍କ ମାର୍ଗରେ ବଳିଦାନ କରିବା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତେଣୁକରି ସେ ଗୋଟିଏ ପ୍ଲଟ୍ ଜମାତ ନାଁରେ ଲେଖିଦେଲେ। ସେହିପରି ସେରୋଲିଅନର ଜଣେ ନବାଗତ ଓ ନିଷ୍ଠାପର ବିଶ୍ୱସ୍ତ ଅହମଦୀ ଶ୍ରୀମାନ ପୋର୍ଟଲୋକୋ ସ୍ଥାନରେ ଜମାତ ସ୍ଥାପିତ ହେଲା। ସେଠିକାର ମିଶନାରୀ ଇନଚାର୍ଜ ସାହେବ ଜିବ୍ରିଲ ସାହେବ କୁହନ୍ତି, ଏଠାକାର ନବାଗତଙ୍କୁ ୱକ୍ଫେ ଜଦୀଦ, ନବାଗତ ଅହମଦୀଙ୍କୁ ୱକ୍ଫେ ଜଦୀଦ ସମ୍ବନ୍ଧରେ ଅବଗତ କରାଗଲା ଏବଂ ଏଥିରେ ଏହି ପାଣ୍ଠିରେ ଚାନ୍ଦା ଦେବାକୁ ଆହ୍ୱାନ ଦିଆଗଲା। ସେହି ସମୟରେ ଜଣେ ବୟୋଜ୍ୟେଷ୍ଠ ନେତ୍ରହୀନା ଏକ ବାଳକର ସାହାରା ନେଇ ମୋ ନିକଟରେ ଆସି ପହଞ୍ଚିଲେ ଏବଂ କହିଲେ, ମଲିମ ସାହେବ, ମୁଁ କୌଣସି ୱାଦା ତ ଲେଖାଇ ନାହିଁ, କିନ୍ତୁ 2000 ଲିଓନ ଅର୍ଥ ୱକ୍ଫେ ଜଦୀଦରେ ଚାନ୍ଦା ପୈଠ କରିବାକୁ ଚାହୁଁଛି। ତାଙ୍କୁ ମଲିମ ସାହେବ, ମିଶନାରୀ ସାହେବ କହିଲେ, ଆପଣ କାହିଁକି କଷ୍ଟ କଲେ, ମୋତେ ଡାକି ଦେଇଥାନ୍ତେ, ମୁଁ ଆସି ଆପଣଙ୍କ ଘରୁ ଆପଣଙ୍କର ଚାନ୍ଦା ନେଇଯାଇଥାନ୍ତି। ଏଥିରେ ସେ ବୃଦ୍ଧା, ଗରିବ, ଅଶିକ୍ଷିତ ଓ ନେତ୍ରହୀନା ମହିଳା ଜଣକ ଉତ୍ତର ଦେଲେ, ମଲିମ ସାହେବ, ପ୍ରଥମ କଥା ହେଲା ମୁଁ ଆପଣଙ୍କ ନିକଟକୁ ସ୍ୱୟଂ ଚାନ୍ଦା ଦେବାକୁ ଆସିଛି, ଆଉ ପୁଣି ଆପଣଙ୍କ ଘରକୁ ଡାକି ଚାନ୍ଦା ଦେବି। ତେଣୁ ମୁଁ ସମସ୍ତ ପୁଣ୍ୟ ନିଜେ ହିଁ ନେବାକୁ ଚାହୁଁଥିଲି, ଏଥିପାଇଁ ଆପଣଙ୍କ ନିକଟକୁ ଆସି ପହଞ୍ଚିଛି। ଯଦି ଆପଣ ମୋ ଘରକୁ ଆସିଥାନ୍ତେ ତେବେ ଏହି ପୁଣ୍ୟରୁ ମୁଁ ବଞ୍ଚିତ ରହିଥାନ୍ତି। ଆଇଭରି କୋଷ୍ଟ ରାଷ୍ଟ୍ରର ସାନ୍ ପେଡ୍ରୋଲର ଜଣେ ମୁବଲ୍ଲିଗ ସିଲସିଲା କୁହନ୍ତି, ଜମାତର କୋଲିବାଲି ନାମକ ଜଣେ ସଦସ୍ୟ ସେ ରମଜାନ ମାସରେ ମୋତେ ଫୋନ୍ କଲେ ଯେ ତେହରିକେ ଜଦୀଦ ଓ ୱକ୍ଫେ ଜଦୀଦର ଚାନ୍ଦା ସମ୍ପର୍କରେ ମୋତେ ସୂଚନା ପ୍ରଦାନ କରନ୍ତୁ, ଅବଗତ କରାନ୍ତୁ ଯେ ରମଜାନ ମାସରେ ଚାନ୍ଦାରେ ଅଭିବୃଦ୍ଧି କରିବାର ଆବଶ୍ୟକତା କ'ଣ ରହିଛି। ପ୍ରତି ଉତ୍ତରରେ ମୁଁ ତାଙ୍କୁ କହିଲି, ରମଜାନ ମାସରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଆମ ପାଇଁ ଆଦର୍ଶ। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମଙ୍କର ଉଦାହରଣ ମଧ୍ୟ ଭିନ୍ନ ରକମର ଆମ ପାଇଁ ଆଦର୍ଶ ଏବଂ ଏହି ମାସରେ ଅଧିକରୁ ଅଧିକ ଧର୍ମ ମାର୍ଗରେ ଦାନ କରିବାକୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ହୁଜୁର ସୁନ୍ନତ ଓ ମସିହଙ୍କର ମଧ୍ୟ ଏହିପରି ଆଚରଣ ରହିଥିଲା। ତେହରିକେ ଜଦୀଦ, ସେ ତାଙ୍କୁ ତେହରିକେ ଜଦୀଦ ଓ ୱକ୍ଫେ ଜଦୀଦର ଚାନ୍ଦା ସମ୍ପର୍କରେ କହିଲେ ଏବଂ ତାହା କିଭଳି ଇସଲାମର ପ୍ରଚାର ପ୍ରସାରରେ ବ୍ୟୟ ହେଉଛି ତାହାର ବିସ୍ତୃତ ବିବରଣୀ ଦେଲେ। କିନ୍ତୁ ଏହା ମଧ୍ୟ କହିଦେଲେ ଯେ ଏହା କୌଣସି ବାଧ୍ୟତାମୂଳକ ନୁହେଁ। ଏଥିରେ ସେ ନିଜ ପ୍ରତିଶ୍ରୁତି ଠାରୁ ଅଧିକ 30,000 ଅତିରିକ୍ତ ଫ୍ରାଙ୍କ ରାଶି ଚାନ୍ଦାରେ ପୈଠ କରିଗଲେ। ଆଲ୍ଲାହ ତାଲାଙ୍କ କୃପାରୁ ମହୋଦୟ ରମଜାନ ମାସର ପରଠାରୁ ଅଦ୍ୟାବଧି ପ୍ରତ୍ୟେକ ମାସରେ ପ୍ରାରମ୍ଭରେ ହିଁ ସେ ଗମ୍ଭୀରତାର ସହିତ ବାଧ୍ୟତାମୂଳକ ଚାନ୍ଦାଗୁଡ଼ିକ ପୈଠ କରିଯାଉଛନ୍ତି। ସେହିପରି ଇସଲାମର ପ୍ରଶାସନର ଯେଉଁଠି ପ୍ରଶ୍ନ ରହିଛି, ତେହରିକେ ଜଦୀଦ ଓ ୱକ୍ଫେ ଜଦୀଦର ଏହି ସମସ୍ତ ଅର୍ଥ ଇସଲାମର ପ୍ରକାଶନ ତଥା ମସଜିଦ ନିର୍ମାଣ ଆଦି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ୱକ୍ଫେ ଜଦୀଦ ପ୍ରସଙ୍ଗରେ ଜମାତର ସଦସ୍ୟ ବୃନ୍ଦଙ୍କୁ କହି ରଖୁଛି ଯେ ବିଗତ ବର୍ଷ ତୁଳନାରେ ଆଲ୍ଲାହ ତାଲାଙ୍କ କୃପାରୁ ଜମାତକୁ 187ଟି ମସଜିଦ ନିର୍ମାଣ କରିବାକୁ ସାମର୍ଥ୍ୟ ଲାଭ ହୋଇଛି। ଏହା ବ୍ୟତୀତ ଆଫ୍ରିକାରେ 105ଟି ମସାଜିଦ ନିର୍ମାଣ ହୋଇଯାଇଛି। ସେହିପରି 144ଟି ମିଶନ ହାଉସ୍ ମଧ୍ୟ ନିର୍ମାଣ ହୋଇଛି। ଏହି ମିଶନ ହାଉସ୍ର ବହୁଳାଂଶ ଆଫ୍ରିକାରେ ନିର୍ମିତ ହୋଇଛି। 45ଟି ମିଶନ ହାଉସ୍ର କାର୍ଯ୍ୟକ୍ରମ ଅର୍ଥାତ୍ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ରହିଛି, ଅବ୍ୟାହତ ରହିଛି କାର୍ଯ୍ୟ, ଯାହାକି ତ୍ୱରିତ ଭାବରେ ଚାଲିଛି। ଆଫ୍ରିକା ଦେଶମାନଙ୍କରେ 731ଟି ମିଶନ ହାଉସ୍ ଓ ମୁବଲ୍ଲିକ କ୍ୱାର୍ଟର ମଧ୍ୟ ଭଡ଼ା ନିଆଯାଇଛି। ଅନ୍ୟ ଏସୀୟ ରାଷ୍ଟ୍ରମାନଙ୍କରେ 632 ଗୋଟି, ସମୁଦାୟ 632 ଗୋଟି ମିଶନ ହାଉସ୍ ଭଡ଼ାରେ ଚାଲିଛି, ଭଡ଼ା ନିଆଯାଇ କାମ ହେଉଛି। ସେ ଯାହା ହେଉନା କାହିଁକି, ମୁଁ ଏଠାରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ୱକ୍ଫେ ଜଦୀଦ ଚାନ୍ଦାର ବହୁଳାଂଶ ଅର୍ଥ ଆଫ୍ରିକା ମହାଦେଶରେ ଖର୍ଚ୍ଚ ହେଉଛି, ବିନିଯୋଗ ହେଉଛି। ମସଜିଦ ନିର୍ମାଣର ଯେଉଁ କାର୍ଯ୍ୟ ରହିଛି, ଯେପରିକି ମୁଁ କହିଲି, ତାହା ମଧ୍ୟ ସହଜରେ ହୋଇଯାଏ ନାହିଁ। ତହିଁରେ ବିରୋଧୀମାନଙ୍କ ବିରୋଧକୁ ମଧ୍ୟ ପ୍ରତ୍ୟେକ ସ୍ଥାନରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଲ୍ଲାହ ତାଲାଙ୍କ ସକାଶେ ଏହି ସମସ୍ତ କାର୍ଯ୍ୟ ଜମାତ ସମ୍ପାଦିତ କରିଚାଲିଛି। ଆଲ୍ଲାହ ତାଲାଙ୍କର ଜମାତ ସହିତ ଅବା ଜମାତର ଉନ୍ନତି ଓ ବିକାଶ ପ୍ରସଙ୍ଗରେ ଯେଉଁ ପ୍ରତିଶ୍ରୁତି ରହିଥିଲା ବା ରହିଛି, ଆଲ୍ଲାହ ତାଲାଙ୍କର ବିଶେଷ ସାହାଯ୍ୟ ସହଯୋଗରେ ତାହା ଫଳ ବଢ଼ି ଚାଲିଛି ଏବଂ ଆମେ ତାହାର ନିଦର୍ଶନ ଦେଖୁଅଛେ। କଙ୍ଗୋର ଏକ ଘଟଣା ଶୁଣନ୍ତୁ। ସେଠାକାର ମୁବଲ୍ଲିକ ସିଲସିଲା ଲେଖିଛନ୍ତି, ଏଠାରେ ବନ୍ଦୋ ଅଞ୍ଚଳ ନାମକ ଏକ ସ୍ଥାନ ରହିଛି, ଯେଉଁଠି ଜମାତ ସ୍ଥାପିତ ହେବାକୁ 2 ବର୍ଷ ପୁରିଗଲାଣି। ମସଜିଦର ନିର୍ମାଣ କାର୍ଯ୍ୟ ମଧ୍ୟ ଅବ୍ୟାହତ ରହିଛି। ସେଠାକାର ସୁନ୍ନି ମୁସଲମାନମାନେ ଅହମଦୀମାନଙ୍କୁ କଷ୍ଟ ଦେବା ପାଇଁ ସରକାରୀ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଆମ ବିରୋଧରେ ମିଥ୍ୟା ଓ ଭିତ୍ତିହୀନ ଅଭିଯୋଗ ଦରଜ କଲେ। ଯେତେବେଳେ ତାଙ୍କର କୌଣସି କୌଶଳ ଯୋଜନା କାମ ଦେଲା ନାହିଁ, ସେତେବେଳେ ସେମାନେ ଅହମଦୀମାନଙ୍କୁ ହତ୍ୟାର ଧମକ ମଧ୍ୟ ଦେବାକୁ ପଛେଇଲେ ନାହିଁ। ସେ ଯାହା ହେଉନା କାହିଁକି, ବିରୋଧୀମାନଙ୍କୁ କୌଣସି ମତେ ସଫଳତା ପ୍ରାପ୍ତ ହେଲା ନାହିଁ। କିନ୍ତୁ ଅନ୍ୟପଟରେ ମସଜିଦ ନିର୍ମାଣ କାର୍ଯ୍ୟ ଅବ୍ୟାହତ ରହିଲା। ଜଣେ ଅହମଦୀ ବନ୍ଧୁ, ଯିଏକି ସେଠିକାର ନିର୍ମାଣ କାର୍ଯ୍ୟର ଦାୟିତ୍ୱରେ ନିୟୋଜିତ ଥିଲେ, ସେ କହିଲେ, ମସଜିଦ ନିର୍ମାଣ ସମୟରେ ଦିନେ ସେଠାକାର ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ, ଯିଏକି ଖ୍ରୀଷ୍ଟ ଧର୍ମାବଲମ୍ବୀ ଥିଲେ, ଆମ ନିକଟକୁ ଆସିଲେ। ମସଜିଦ ନିର୍ମାଣ କାର୍ଯ୍ୟରେ ଆମକୁ ସାହାଯ୍ୟ ସହଯୋଗ କଲେ। ଏପରିକି ଅହମଦୀମାନେ ଯେଉଁମାନେ ଦୂର ଦୂରରୁ ବାଲି ବୋହି ନେଇ ଆସୁଥିଲେ, ସେମାନଙ୍କ ସହିତ ମିଶି ଠେଲା ଗାଡ଼ି ଟାଣି ଆମ ସହିତ ସହଯୋଗ କଲେ। ଗୋଟିଏ ପଟରେ ସେହି ବିରୋଧୀମାନେ ନିଜର ଚରିତ୍ର ସମ୍ପାଦନ କରୁଛନ୍ତି, ନିଜ ବିଦ୍ରୂପ ଚେହେରା ଆମକୁ ଦେଖାଉଛନ୍ତି, ଅନ୍ୟପଟରେ ଆଲ୍ଲାହ ତାଲା ପରଙ୍କ ମାଧ୍ୟମରେ ମଧ୍ୟ ଆମ କାର୍ଯ୍ୟକୁ ଆଗେଇ ନେଇ ଚାଲିଛନ୍ତି। ଏହିପରି ଭାବରେ ଯେଉଁମାନଙ୍କର ପୁଣ୍ୟ ସ୍ୱଭାବ ରହିଛି, ସେମାନେ ଜମାତର ସେବା ଦ୍ୱାରା ସେବା କରିବା ପାଇଁ ଆଗେଇ ଆସୁଛନ୍ତି ଏବଂ ଆଲ୍ଲାହ ତାଲା ତାଙ୍କୁ ଆମ ଆଡ଼କୁ ଟାଣି ଆଣୁଛି। ପୁନଶ୍ଚ କ୍ୟାମରୁନର ଏକ ଘଟଣା ଶୁଣନ୍ତୁ। ସେଠାକାର ବୱାଦା ସେନ୍ସ ନାମକ ସହର ଅଞ୍ଚଳରେ ମୁସଲମାନମାନଙ୍କର ସଂଖ୍ୟାଗରିଷ୍ଠତା ରହିଛି। ଉକ୍ତ ସହର ସ୍ଥିତ ଏକ କଲୋନୀ ଯାହାର ନାମ ଦୌଲା ଅଟେ, ସେଠାରେ 2 ବର୍ଷ ପୂର୍ବେ ଜମାତ ସ୍ଥାପିତ ହୋଇଥିଲା। ଯେତେବେଳେ ମସଜିଦ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ଅଞ୍ଚଳର ପ୍ରଶାସନ ପକ୍ଷରୁ ଏକ ପତ୍ର ହସ୍ତଗତ ହେଲା ଯେ ଏଠାରେ ମସଜିଦର ନିର୍ମାଣ କାର୍ଯ୍ୟ ବନ୍ଦ କରିଦିଅନ୍ତୁ। ଅତଏବ ଜମାତ ପ୍ରଶାସନ ଓ ଆଇନକୁ ସମ୍ମାନ ଜଣାଇ କାମ ବନ୍ଦ କରିଦେଲା। ସୁତରାଂ ଏ ସଂକ୍ରାନ୍ତରେ ଯେତେବେଳେ ଅଧିକ ଅନୁସନ୍ଧାନ କରାଗଲା, ସେତେବେଳେ ମୁସଲମାନମାନଙ୍କର ସଂଗଠନ ଗଭର୍ଣ୍ଣର ସାହେବଙ୍କୁ ଆମ କାର୍ଯ୍ୟ ବନ୍ଦ କରିବା ପାଇଁ ପଦକ୍ଷେପ ନେବା ପାଇଁ ନିବେଦନ କରିଥିଲା। ପତ୍ରରେ ଏହା ଉଲ୍ଲେଖ ରହିଥିଲା ଯେ ଜମାତ ଏକ ଆତଙ୍କବାଦୀ ସଂଗଠନ, ଇସଲାମ ଧର୍ମ ସହିତ ଏମାନଙ୍କର କୌଣସି ସମ୍ପର୍କ ନାହିଁ, ଏଣୁ ଏମାନେ ଏଠେ ମସଜିଦ ନିର୍ମାଣ କରିପାରିବେ ନାହିଁ। ସେ ଯାହା ହେଉନା କାହିଁକି, ଏହି ପ୍ରପୋଗାଣ୍ଡା ମୁସଲମାନ ବହୁଳ ରାଷ୍ଟ୍ରମାନଙ୍କରେ ମଧ୍ୟ ହେଉଛି। ସେମାନଙ୍କର ମୌଲବୀମାନେ ସେଠାରୁ ଯାଉଛନ୍ତି ଏବଂ ଏପରି ଘୃଣିତ କାର୍ଯ୍ୟ କରୁଛନ୍ତି, ପ୍ରଶାସନକୁ ପ୍ରବର୍ତ୍ତାଉଛନ୍ତି, ତାଙ୍କୁ ଆମ ବିରୋଧରେ ଭ୍ରମିତ କରୁଛନ୍ତି। ସେ ଯାହା ହେଉନା କାହିଁକି, ଜମାତର ଗୃହ ମନ୍ତ୍ରାଳୟ ପ୍ରଶାସନ ଓ ଗଭର୍ଣ୍ଣର ନିକଟକୁ ପତ୍ର ଲେଖିଲା ଏବଂ ଦୁଆ ମଧ୍ୟ କରାଗଲା, ଯଦ୍ୱାରା ବିଭିନ୍ନ ପ୍ରଶାସନିକ ପଦାଧିକାରୀମାନଙ୍କ ସହିତ ଯୋଗାଯୋଗ କରାଗଲା, ସେମାନଙ୍କ ସହିତ ସାକ୍ଷାତ ମଧ୍ୟ ହେଲା। ସେ କୁହନ୍ତି ଯେ ଏକ ମାସ ପରେ ଆଡମିନିଷ୍ଟ୍ରେଟର ସାହେବ ଆମକୁ ନିଜ କାର୍ଯ୍ୟାଳୟକୁ ଡକାଇଲେ ଏବଂ ନିଜ କାର୍ଯ୍ୟାଳୟରେ ବିଭିନ୍ନ ସଂଗଠନର ସଂଗଠକ ମୁଖିଆମାନଙ୍କୁ, ଇମାମମାନଙ୍କୁ ମଧ୍ୟ ସେ ଡକାଇଥିଲେ। ଆଡମିନିଷ୍ଟ୍ରେଟର ସାହେବ ଏହି ରିପୋର୍ଟ ପଢ଼ିବାକୁ ଆରମ୍ଭ କଲେ ଯେ ମୁସଲମାନମାନଙ୍କ ଅଭିଯୋଗ କ୍ରମେ ଯେଉଁ କାର୍ଯ୍ୟକୁ ଆମେ ଅର୍ଥାତ୍ ପ୍ରଶାସନ ସ୍ଥଗିତ କରିଥିଲା ଅହମଦୀମାନଙ୍କ ମସଜିଦ କାର୍ଯ୍ୟ ବନ୍ଦ କରିବାକୁ, କିନ୍ତୁ ଆମେ କ୍ୟାମରୁନର ବିଭିନ୍ନ ଅଞ୍ଚଳରୁ ରିପୋର୍ଟ ସଂଗ୍ରହ କଲୁ ଯେ ଜମାତ ଅହମଦିଆ ଇଣ୍ଟରନ୍ୟାସନାଲ ଜମାତ 200ରୁ ଉର୍ଦ୍ଧ୍ୱ ଦେଶରେ ସେ ବର୍ତ୍ତମାନ କାର୍ଯ୍ୟରତ। 15 ବର୍ଷ ଧରି କ୍ୟାମରୁନରେ ସକ୍ରିୟ ଜମାତ ଭାବରେ କାର୍ଯ୍ୟରତ। ତାଙ୍କ ଜମାତ କ୍ୟାମରୁନରେ ମଧ୍ୟ ଅନେକ ମସଜିଦମାନ ନିର୍ମାଣ କରିସାରିଛି। ସେ ଯାହା ହେଉନା କାହିଁକି, ଏହି ଜମାତ ଏହିପରି ଭାବରେ ଧାର୍ମିକ ସେବା ମଧ୍ୟ ସମ୍ପାଦନ କରୁଅଛି। ଏହା ବ୍ୟତୀତ ସମାଜ ସେବାର କାର୍ଯ୍ୟରେ ମଧ୍ୟ ସର୍ବାଗ୍ରେ ରହିଛି। ଅନେକ ଅଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା, ବୋରିଂ ଖନନ କରିବା, ପମ୍ପମାନ ବସାଇବା, ଅନାଥମାନଙ୍କର ଭରଣ ପୋଷଣ କାର୍ଯ୍ୟ ଆଦି ସମ୍ପାଦନ କରୁଅଛି। ଶିକ୍ଷାର୍ଥୀଙ୍କ ଶିକ୍ଷା ଆହରଣ କ୍ଷେତ୍ରରେ ମଧ୍ୟ ତଥା ମେଧାବୀ ଓ ଅଭାବୀ ଛାତ୍ରମାନଙ୍କୁ ସାହାଯ୍ୟ ସହଯୋଗ କରୁଛି। ଏହିପରି ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ ନିଜର ମନ୍ତବ୍ୟ ଉପସ୍ଥାପନ କରୁଛି। ସେହିପରି ଉକ୍ତ ପ୍ରଶାସନିକ ଅଧିକାରୀ ଜଣକ କହିଲେ, ଏହି ଜମାତ ଶାନ୍ତି, ସଦ୍ଭାବନା ଓ ସୌହାର୍ଦ୍ଦ୍ୟତାର ଶିକ୍ଷା ପ୍ରଦାନ କରୁଛି। ଜମାତର ଶିକ୍ଷା ଅନୁଯାୟୀ ବର୍ତ୍ତମାନ ଖଡ୍ଗର ଜିହାଦ ନୁହେଁ, ଖଣ୍ଡାର ଜିହାଦ ନୁହେଁ, ବରଂ କଲମର ଜିହାଦ ଅଟେ। ଏହି ସମସ୍ତ କଥା ଆଡମିନିଷ୍ଟ୍ରେଟର ସାହେବ ସଭାରେ ଉପସ୍ଥାପନ କରି ଲୋକଙ୍କୁ ଅବଗତ କଲେ ଯେ ମୁସଲମାନମାନଙ୍କର ଯେଉଁ ପୁରୋଧାମାନେ ରହିଛନ୍ତି, ରାଜା ଓ ଅନ୍ୟ ପ୍ରତିଷ୍ଠିତ ବ୍ୟକ୍ତିମାନେ ସାମିଲ ରହିଛନ୍ତି, ସେମାନେ ଅହମଦୀମାନଙ୍କ ମସଜିଦର ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଆବେଦନ କରିଥିଲେ ଏବଂ ଜମାତକୁ ଆତଙ୍କବାଦୀ ସଂଗଠନ ସହିତ ଯୋଡ଼ିଥିଲେ। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ, ଏହାର କୌଣସି ବାସ୍ତବତା ନାହିଁ। ତେଣୁ ଏଠାରେ ମସଜିଦ ନିର୍ମାଣ କାର୍ଯ୍ୟର ଅନୁମତି ପ୍ରଦାନ କରାଯାଉଛି। ଯେତେବେଳେ ଆଡମିନିଷ୍ଟ୍ରେଟର ନିଜର ରିପୋର୍ଟ ପଢ଼ି ଶେଷ କଲେ, ସେତେବେଳେ ଉକ୍ତ ଅଞ୍ଚଳର ଯେତେକ ମୁସଲମାନମାନଙ୍କର ନେତା ଥିଲେ, ସେମାନେ ଛିଡ଼ା ହୋଇଗଲେ ଏବଂ କହିଲେ, ଅହମଦୀମାନେ କାଫିର ଓ ଅମାନ୍ୟକାରୀ, ଆମେମାନେ ଏମାନଙ୍କୁ ଅବିଶ୍ୱାସକାରୀ ବୋଲି ପରିଗଣିତ କରିଥାଉ। ଆଉ ଆପଣ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ତାହା ଆମମାନଙ୍କୁ ନ ପଚାରି ପ୍ରସ୍ତୁତ କରିଛନ୍ତି। ଆମକୁ ପଚାରିବା ଉଚିତ ଥିଲା ପୂର୍ବରୁ। ତେଣୁ ଆମେମାନେ ଏହି ରିପୋର୍ଟକୁ ସ୍ୱୀକାର କରିବୁ ନାହିଁ। ସେ ଯାହା ହେଉନା କାହିଁକି, ଆଡମିନିଷ୍ଟ୍ରେଟର ସାହେବ କ୍ରୋଧରେ ଆସି ସେମାନଙ୍କୁ କହିଲେ, ମୁଁ ନିଜର କାର୍ଯ୍ୟ କିପରି କରିବି ତାହା ମୁଁ ଭଲ ଭାବରେ ଜାଣିଛି, ତୁମମାନଙ୍କୁ ପଚାରିବାର ମୋର ଦରକାର ନାହିଁ। ଏପରି ସେ ସେଠାରୁ ସେମାନଙ୍କୁ ବିଦା କରିଦେଲେ। ସେ ଯାହା ହେଉନା କାହିଁକି, ବିରୋଧୀମାନେ ନୀରବ ହୋଇଗଲେ ଏବଂ ସେଠାରୁ ଚାଲିଗଲେ। ଆଡମିନିଷ୍ଟ୍ରେଟର ସାହେବ ଜମାତକୁ କହିଲେ, ଆପଣମାନେ ଯାଆନ୍ତୁ ଏବଂ ନିଜର ମସଜିଦ ନିର୍ମାଣ କରନ୍ତୁ। ହୁଜୁର ଅନୱର ଜମାତ ଅହମଦିଆର ଉତ୍ତମ ସେବାର ଯେଉଁ ପୁଣ୍ୟାବଳୀ ଗୁଡ଼ିକ ଅନ୍ୟ ଲୋକମାନଙ୍କ ଉପରେ ପଡ଼ିଥାଏ, ତାହା ପ୍ରତ୍ୟେକ ବୁଦ୍ଧିମାନ ବ୍ୟକ୍ତିଙ୍କୁ ଜମାତର ପ୍ରଶଂସା କରିବାକୁ ବାଧ୍ୟ କରିଥାଏ। ଆଲ୍ଲାହ ତାଲାଙ୍କ ପ୍ରସନ୍ନତା ପ୍ରତି ପ୍ରାପ୍ତି କରିବା ପାଇଁ ଯେତେବେଳେ କୌଣସି କାର୍ଯ୍ୟ କରାଯାଏ, ସେତେବେଳେ ଆଲ୍ଲାହ ତାଲା ସାହାଯ୍ୟକାରୀଙ୍କ ସେନା ମଧ୍ୟ ପ୍ରେରଣ କରିଦେଇଥାନ୍ତି ଏବଂ ସ୍ୱୟଂ ସେହି ବିରୋଧୀମାନଙ୍କ ବାଧାବିଘ୍ନତାକୁ ଦୂର କରିଦେଇଥାନ୍ତି। ଆଲ୍ଲାହ ତାଲାଙ୍କ କୃପାରୁ ଏ ସମ୍ପର୍କରେ ଆଉ ଏକ ଘଟଣା ବର୍ଣ୍ଣନା କରିଦେଉଛି। ଘାନାର ଅପ୍ ୱେଷ୍ଟ ଅଞ୍ଚଳର ଏକ ରିପୋର୍ଟ ଶୁଣନ୍ତୁ। ତବଲିଗ ପ୍ରସଙ୍ଗରେ 60ରୁ ଉର୍ଦ୍ଧ୍ୱ ବୟତ ହୋଇଥିଲା। ସେଠାରେ ଗାଁରେ ଜମାତର ଏକ ଛୋଟିଆ କଚା ଇଟା ଦ୍ୱାରା ନିର୍ମିତ ମସଜିଦଟିଏ ଥିଲା। ଆମମାନଙ୍କର ସଫଳତା ଗୁଡ଼ିକୁ ଦେଖି ଅଣ ଅହମଦୀ ମୁସଲମାନମାନେ ଆମ ମସଜିଦର ଠିକ୍ ସମ୍ମୁଖରେ ଏକ ପକ୍କା ଓ ସୁନ୍ଦର ମସଜିଦ ନିର୍ମାଣ କଲେ ଏବଂ ଏହି ମସଜିଦ ମାଧ୍ୟମରେ ଆମର ନବାଗତ ଅହମଦୀମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଉଦ୍ୟମ ମଧ୍ୟ କଲେ, ଯଦ୍ୱାରା କେତେକ ଦୁର୍ବଳ ନବାଗତ ମାନେ ସେମାନଙ୍କ ପକ୍ଷ ଭୁକ୍ତ ମଧ୍ୟ ହୋଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜମାତ ସେଠାରେ ମଧ୍ୟ ଅତ୍ୟନ୍ତ ଭବ୍ୟ ଓ ସୁନ୍ଦର ମସଜିଦ ନିର୍ମାଣ କରିପାରିଥିଲା। ବର୍ତ୍ତମାନ ଆଲ୍ଲାହ ତାଲାଙ୍କ କୃପାରୁ ଆମ ଜମାତର ସଦସ୍ୟମାନେ ମସଜିଦକୁ ନମାଜ ପଢ଼ିବାକୁ ଆସୁଛନ୍ତି। ଅଣ ଅହମଦୀମାନଙ୍କର ମସଜିଦରେ ମଧ୍ୟ ସେମାନଙ୍କର ନମାଜ ପାଠକାରୀମାନେ ବିପୁଳ ସଂଖ୍ୟାରେ ନମାଜ ପାଠ କରିବା ପାଇଁ ଆସିବାକୁ ଆରମ୍ଭ କରିଦେଲେଣି। ଆମର ମସଜିଦ ନମାଜ ପାଠକାରୀଙ୍କ ଦ୍ୱାରା ପରିପୂର୍ଣ୍ଣ ରହୁଛି। ଏହା ଅପରପକ୍ଷରେ ସେମାନଙ୍କର ମସଜିଦ ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ହେବାକୁ ବସିଲାଣି। ନବାଗତ ଅହମଦୀମାନଙ୍କର ଶିକ୍ଷା ଓ ସଂସ୍କାର ପାଇଁ ଦୈନିକ କ୍ଲାସ୍ ମଧ୍ୟ ଲଗାଯାଉଛି। ଆଲ୍ଲାହ ତାଲାଙ୍କର ପ୍ରତିଶ୍ରୁତି ପୂରଣ ହୋଇ ଚାଲିଛି ଆମ ପକ୍ଷରେ। ଆଲ୍ଲାହ ତାଲା ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମଙ୍କ ସହିତ ଯେଉଁ ଅଙ୍ଗୀକାର କରିଥିଲେ, ତାହା ସେ ପୂରଣ କରିଚାଲିଛନ୍ତି। ଅଦୃଷ୍ଟ ଶକ୍ତି ଆମର ସାହାଯ୍ୟ ସହଯୋଗ ପାଇଁ ଅଦୃଷ୍ଟ ଶକ୍ତି ଗୁଡ଼ିକ ଆମ ସାହାଯ୍ୟ ସହଯୋଗ କରିଚାଲିଛନ୍ତି। ଇନଶାଆଲ୍ଲାହ ତାଲା, ଆଲ୍ଲାହ ତାଲା ଆମମାନଙ୍କୁ ଏଭଳି ସୁଯୋଗ ପ୍ରଦାନ କରିଚାଲିଥିବେ ଏବଂ ଧର୍ମ ସକାଶେ ଆମେ ଯେଉଁ ଅର୍ଥ ବ୍ୟୟ କରୁଛେ, ତାହା ସେ ଗ୍ରହଣ କରିଚାଲିଥିବେ। କାରଣ ଏପରି କରିବା ଦ୍ୱାରା ଆମମାନଙ୍କର ଆଲ୍ଲାହ ତାଲାଙ୍କର ପ୍ରସନ୍ନତାର ଆମେ ଉତ୍ତରାଧିକାରୀ ହୋଇପାରିବା, ଅଧିକା ତାଙ୍କର କୃପା ଲାଭ କରିବାର ଉତ୍ତରାଧିକାରୀ ହୋଇପାରିବା। ଆଲ୍ଲାହ ତାଲା ଏଥିପାଇଁ ଆମକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ, ଆମେ ସଠିକ ରୂପେ ଆଲ୍ଲାହ ତାଲାଙ୍କ କୃପାକୁ ଆକର୍ଷିତ କରିପାରୁ। ଯେପରି ବର୍ତ୍ତମାନ ମୁଁ ବର୍ଣ୍ଣନା ଅନୁଯାୟୀ ବିଗତ ବର୍ଷ ଅର୍ଥାତ୍ 2021 ମସିହାରେ ୱକଫେ ଜଦୀଦର ସଂକ୍ଷିପ୍ତ ରିପୋର୍ଟ ଉପସ୍ଥାପନ କରିଦେଉଛି। ଚଳିତ ବର୍ଷ ଜାନୁଆରୀ ମାସରୁ ନୂତନ ବର୍ଷର ଆରମ୍ଭ ହୋଇଯାଇଛି। ୱକଫେ ଜଦୀଦର 2021 ମସିହାରେ ୱକଫେ ଜଦୀଦର 64ତମ ବର୍ଷର ପରିସମାପ୍ତି ଘଟିଛି ଏବଂ ଜାନୁଆରୀ 1ରୁ 65ତମ ବର୍ଷର ଶୁଭାରମ୍ଭ ହୋଇଯାଇଛି। ଚଳିତ ବର୍ଷ ୱକଫେ ଜଦୀଦ ପାଣ୍ଠିରେ ମୋଟ 1,12,77,000 ପାଉଣ୍ଡ ଅର୍ଥାତ୍ 11.2 ମିଲିୟନ ପାଉଣ୍ଡ ଚାନ୍ଦା ଦେବାକୁ ଜମାତକୁ ସାମର୍ଥ୍ୟ ଲାଭ ହୋଇଛି। ବିଗତ ବର୍ଷ ତୁଳନାରେ ଏହି ବଳିଦାନଟି 7,42,000 ପାଉଣ୍ଡ ଅଧିକ ଅଟେ। ସଂସାରର ଆର୍ଥିକ ସଙ୍କଟ ଓ ପରିସ୍ଥିତିକୁ ଅବଲୋକନ କଲେ ତାହା ସ୍ପଷ୍ଟ ବାରି ହୋଇଥାଏ ଯେ ଆଲ୍ଲାହ ତାଲାଙ୍କ କୃପା ଜମାତକୁ କିଭଳି ରୂପେ ଲାଭ ହୋଇ ଚାଲିଛି। ଚଳିତ ବର୍ଷ ମଧ୍ୟ ବ୍ରିଟେନର ଜମାତ ସାମଗ୍ରିକ ଆଦାୟ ଦୃଷ୍ଟିକୋଣରୁ ପ୍ରଥମ ସ୍ଥାନ ଅଧିକାର କରିଛି। ପାକିସ୍ତାନର କରେନ୍ସିର ମୂଲ୍ୟ ହ୍ରାସ ପାଇବା ସତ୍ତ୍ୱେ ସେମାନଙ୍କର ବଳିଦାନକାରୀଙ୍କ ବଳିଦାନ ବେଶ ଉର୍ଦ୍ଧ୍ୱରେ ରହିଛି। ଯଦିଚ ପୋଜିସନ ତଳକୁ ଖସିଯାଇଛି, ଏହା ସତ୍ତ୍ୱେ ସେମାନେ ଚାନ୍ଦା ଦେବାରେ ଆଗରେ ରହିଛନ୍ତି। ସେ ଯାହା ହେଉନା କାହିଁକି, ପୋଜିସନ ଦୃଷ୍ଟିରୁ ବ୍ରିଟେନ ପ୍ରଥମ ସ୍ଥାନ ଅଧିକାର କରିଛି, ଜର୍ମାନୀ ଦ୍ୱିତୀୟ, କାନାଡା ତୃତୀୟ, ଆମେରିକା ଚତୁର୍ଥ, ଭାରତ ପଞ୍ଚମ, ଅଷ୍ଟ୍ରେଲିଆ ଷଷ୍ଠ, ଇଣ୍ଡୋନେସିଆ ସପ୍ତମ। ମିଡିଲ ଇଷ୍ଟର ଗୋଟିଏ ଜମାତ ଅଷ୍ଟମ ସ୍ଥାନ ଅଧିକାର କରିଛି। ସେଥିଅନ୍ତେ ଘାନା ଓ ବେଲଜିୟମ ଆଦି କ୍ରମାନ୍ୱୟରେ ସ୍ଥାନ ଅଧିକାର କରିଛନ୍ତି। ଅଲ୍ଲାହ ତାଲାଙ୍କ କୃପାରୁ ବ୍ରିଟେନ ଜମାତ ଅତି ସୁନ୍ଦର ବଳିଦାନ କରିବାର ତଥା ଭଲ ପ୍ରଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛି। ଚଳିତ ବର୍ଷ ଆହୁରି ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ଆଦାୟ ଦୃଷ୍ଟିକୋଣରୁ ପ୍ରଥମ ସ୍ଥାନରେ ଆମେରିକା, ସେଥିଅନ୍ତେ ସୁଇଜରଲ୍ୟାଣ୍ଡ ସ୍ଥାନ ଅଧିକାର କରିଛନ୍ତି, ତା ପଛକୁ ବ୍ରିଟେନ ରହିଛି। ଆଫ୍ରିକାର ସାମଗ୍ରିକ ଆଦାୟ ଦୃଷ୍ଟିକୋଣରୁ ଜମାତ ଗୁଡ଼ିକ କ୍ରମାନ୍ୱୟରେ ଏପରି: Ghana, Mauritius, Nigeria, Burkina Faso, Tanzania, Sierra Leone, Liberia, Gambia, Uganda, Benin ଆଦି ସ୍ଥାନ ଅଧିକାର କରିଛନ୍ତି। ଅଲ୍ଲାହ ତାଲାଙ୍କ କୃପାରୁ ୱକ୍ଫେ ଜଦୀଦର ଚାନ୍ଦା ପ୍ରଦାନକାରୀ ଓ ଅଂଶଗ୍ରହଣକାରୀଙ୍କ ସଂଖ୍ୟା 14,45,000 ଅଟେ। ଆଦାୟ ଦୃଷ୍ଟିକୋଣରୁ ବ୍ରିଟେନର ପ୍ରଥମ 10 ଗୋଟି ଜମାତ ହେଲେ ଇସଲାମାବାଦ, ଫର୍ନହାଲ, ଫର୍ନହ୍ୟାମ୍, ୱେଷ୍ଟର ପାର୍କ, ଚେମ୍ ସାଉଥ, ଆଲ୍ଟରସର୍ଥ, ବର୍ମିଂଘମ ସାଉଥ, ୱାର୍ସାଲ, ଜିଲିଘମ, ଗିଲଫର୍ଡେଲ। ସାମଗ୍ରିକ ଆଦାୟ ଦୃଷ୍ଟିକୋଣରୁ ପାଞ୍ଚଟି ଅଞ୍ଚଳ ହେଲେ ବୈତୁଲ ଫୁତୁ, ଇସଲାମାବାଦ, ମସଜିଦ ଫଜଲ, ବୈତୁଲ ଏହସାନ, ମିଡଲ୍ୟାଣ୍ଡ। ଦଫତର ଅୱଲ ଦୃଷ୍ଟିକୋଣରୁ ପ୍ରଥମ 10 ଗୋଟି ଜମାତ ଏଭଳି ଭାବରେ ସ୍ଥାନ ଅଧିକାର କରିଛନ୍ତି: ଇସଲାମାବାଦ, ଆଲ୍ଟରସର୍ଥ, ଫାନହ୍ୟାମ୍, ରୁହ୍ୟାମ୍ପଟନ, ଗଲଫରଡ୍ୟୁଲ, ମିଚନ ପାର୍କ, ବୈତୁଲ ଫୁତୁ, ୱାଲସାଲ, ବର୍ମିଂହମ ୱେଷ୍ଟ ଆଦି। ଆଦାୟ ଦୃଷ୍ଟିକୋଣରୁ ଜର୍ମାନୀର ପ୍ରଥମ ପାଞ୍ଚଟି ସ୍ଥାନୀୟ ଏମିରେଟ୍ ଯଥାକ୍ରମେ ହ୍ୟାମବର୍ଗ, ଫ୍ରାଙ୍କଫୁର୍ଟ, ଫ୍ରାନ୍ସ ଗେରାଓ, ୱିସବାଦନ, ଡଷ୍ଟନବାଥ। ଆଦାୟ ଦୃଷ୍ଟିରୁ ପ୍ରଥମ 10ଟି ଜମାତର ସୂଚୀ ଏପରି ଅଟେ: ରୁଏଡରମାର୍କ, ରାଡଗାଓ, ନୁଏସ୍, ରୁଏଡ ହଜାମ, ଜାହାମ, ମେହଦିଆବାଦ, ଫ୍ରେଡବର୍ଗ, ହନାଓ, ଫ୍ଲୋରିସହ୍ୟାମ, ଫ୍ରେଙ୍ଗନାନ୍ଥ କୋବେଲନିଜ ଆଉ ନିଦା। ଜର୍ମାନୀର ଦଫତର ଅୱଲର ସ୍ଥାନ ଅଧିକାର କରିଥିବା ପ୍ରଥମ 10 ଗୋଟି ଅଞ୍ଚଳ ହେଲେ ହ୍ୟାମବର୍ଗ, ହେସିନ୍ ସାଉଥ ୱେଷ୍ଟ, ଟାଉନନ୍ସ, ହେସିନ୍, ମଟେରାଇନ୍, ଲ୍ୟାଣ୍ଡଫଲ୍ସ ଇତ୍ୟାଦି। ଆଦାୟ ଦୃଷ୍ଟିରୁ କାନାଡାର ଏମିରେଟ୍ ଗୁଡ଼ିକ ହେଲେ ପେୱାନ୍, ଗ୍ୟାଲଗେରୀ, ଫିଲଭିଜେଲ, ପିସ୍ ଭିଲେଜ, ତୃତୀୟ ନିକ୍ ୱେଭର ଆଉ ଶେଷରେ ବ୍ରେମ୍ପଟନ୍ ୱେଷ୍ଟ ସ୍ଥାନ ଅଧିକାର କରିଛନ୍ତି। କାନାଡାର ପ୍ରଥମ 10ଟି ଜମାତ ଯଥାକ୍ରମେ ହଦିକତୁଲ ଅହମ୍ମଦ, Milton West, Bradford, Durham, Milton East, ଇଜାଇନ୍ waste, ୱିନିପିଙ୍ଗ, ହ୍ୟାମିଲ୍ଟନ ଏବଂ ଶେଷରେ ମାଉଣ୍ଟେଷ୍ଟ ଏବେଟସ୍ ଫୋଲ୍ଡ ସ୍ଥାନ ଅଧିକାର କରିଛନ୍ତି। କାନାଡାର ଦଫତର ଅତଫାଲର ବିଶେଷ ସ୍ଥାନ ଅଧିକାର କରିଥିବା ଏମିରେଟ୍ ଗୁଡ଼ିକ ହେଲେ one Peace Village, Calgary, Toronto West, Brampton West. ଦଫତର ଅତଫାଲର ପାଞ୍ଚଟି ଜମାତ ଗୁଡ଼ିକ ହେଲେ ହଦିକା ଅହମ୍ମଦ ପ୍ରଥମ, ବ୍ରାଡଫୋର୍ଡ, ଡରହାମ, ଲଣ୍ଡନ, ମିଲ୍ଟନ ୱେଷ୍ଟ। ଆଦାୟ ଦୃଷ୍ଟିକୋଣରୁ ଆମେରିକାର 10 ଗୋଟି ଜମାତ ହେଲେ Maryland, Los Angeles, Detroit, Silicon Valley, Boston, Austin, Phoenix, Syracuse, Las Vegas and Pittsburgh. ଦଫତର ଅତଫାଲର ପ୍ରଥମ 10ଟି ଜମାତ ହେଲେ Maryland, Los Angeles, Seattle, Overland, Austin, Silicon Valley, ୱେଙ୍କେସ୍ Pittsburgh, Los Angeles ଏବଂ ପିଟ୍ସବର୍ଗ। ଦଫତର ଅତଫାଲ ଦୃଷ୍ଟିରୁ ପ୍ରଥମ 10ଟି ଜମାତ ହେଲେ Maryland, Los Angeles, Seattle, Overland, Washington, Silicon Valley, ୱଙ୍କିସ୍, Pittsburgh, Las Vegas Ryan. ପାକିସ୍ତାନର ସାବାଳକ ଚାନ୍ଦା ପୈଠକାରୀଙ୍କ ପ୍ରଥମ ତିନୋଟି ଜମାତ ହେଲେ ଲାହୋର, ରବୁଆ ଓ କରାଚି। ଜିଲ୍ଲାର ପୋଜିସନ ଦୃଷ୍ଟିକୋଣରୁ ପ୍ରଥମ 10 ଗୋଟି ଜମାତ ହେଲେ ଇସଲାମାବାଦ, ଫୈସଲାବାଦ, ଗୁଜରାଟ, ଗୁଜରାୱାଲା, ସରଗୋଦା, ମୁଲତାନ, ଉମରକୋଟ, ହାଇଦ୍ରାବାଦ, ମୀରପୁର ଖାସ, ଡେରା ଗାଜି ଖାନ। ସାମଗ୍ରିକ ଆଦାୟ ଦୃଷ୍ଟିକୋଣରୁ ପାକିସ୍ତାନର ପ୍ରଥମ 10ଟି ଜମାତ ହେଲେ Islamabad city, defence, Lahore town, township Lahore, Clifton, Karachi, Daruzikar Lahore, model town Lahore, Gulshanabad Karachi, Samanabad Lahore, Azizabad Karachi ଆଉ ଶେଷରେ ଅଲ୍ଲାମା ଇକବାଲ ଟାଉନ ଲାହୋର। ଦଫତର ଅତଫାଲର ତିନୋଟି ବଡ଼ ଜମାତ ହେଲେ ଲାହୋର, କରାଚି ଓ ରବୁଆ। ଅତଫାଲରେ ଜିଲ୍ଲାମାନଙ୍କରେ ପୋଜିସନ ହାସଲ କରିଥିବା ଜମାତ ଗୁଡ଼ିକ ଯଥାକ୍ରମେ ଇସଲାମାବାଦ, ସିଆଲକୋଟ, ରାୱଲପିଣ୍ଡି, ସରଗୋଦା, ଫୈସଲାବାଦ, ଗୁଜରାଟ, ହାଇଦ୍ରାବାଦ, ମୀରପୁର ଖାସ, ଉମରକୋଟ, ନାରୋୱାଲ। ଅସାଧାରଣ ଉଦ୍ୟମକାରୀ ଜମାତ ଗୁଡ଼ିକ ହେଲେ ଡର୍ଗ ରୋଡ କରାଚି, ନୂରପୁର ଲାହୋର, ଗୁଜରାୱାଲା, ବୈତୁଲ ଫଜଲ, ଫୈସଲାବାଦ, ପେଶାୱର ଶହର, ଦିଲ୍ଲୀ ଗେଟ୍, ଲାହୋର କୋଟଲି, ଆଜାଦ କଶ୍ମୀର, ନନକାନା ସାହେବ। ଭାରତର ପ୍ରଥମ 10 ଗୋଟି ପ୍ରଦେଶ ଯେ କି କ୍ରମାନ୍ୱୟରେ ସ୍ଥାନ ଅଧିକାର କରିଛନ୍ତି, ସେମାନେ ହେଲେ କେରଳ, ଜମ୍ମୁ କାଶ୍ମୀର, ତାମିଲନାଡୁ, କର୍ଣ୍ଣାଟକ, ଓଡ଼ିଶା, ପଞ୍ଜାବ, ପଶ୍ଚିମବଙ୍ଗ, ଦିଲ୍ଲୀ ଓ ମହାରାଷ୍ଟ୍ର। ଆଦାୟ ଦୃଷ୍ଟିକୋଣରୁ ଭାରତର ପ୍ରଥମ 10ଟି ଜମାତ ହେଲେ ହାଇଦ୍ରାବାଦ, କାଦିଆନ, କରୁଲାଇ, ପଥାପୁରମ, କୋଏମ୍ବାଟୁର, ବାଙ୍ଗାଲୋର, କଲିକତା, କାଲିକଟ, ଋଷିନଗର, ମେଲାପାଲମ। ଅଷ୍ଟ୍ରେଲିଆର ଯେଉଁ 10ଟି ଜମାତ ହେଲେ, ସେମାନେ ହେଲେ Melbourne, Langwarrin, Castle Hill, Macedon Park, Adelaide South, Melbourne Berwick, Perth, Penrith, Adelaide West, Logan East. ଅଷ୍ଟ୍ରେଲିଆର ସାବାଳକ ଚାନ୍ଦା ପୈଠକାରୀ ଜମାତ ଯିଏକି ସ୍ଥାନ ଅଧିକାର କରିଛନ୍ତି, ସେମାନେ ହେଲେ କ୍ରମାନ୍ୱୟରେ Melbourne, Langwarrin, Castle Hill, Macedon Park, Adelaide South, Melbourne Berwick, Perth, Penrith, Adelaide West, Blacktown Over, Canberra ଇତ୍ୟାଦି। ଅଷ୍ଟ୍ରେଲିଆର ଦଫତର ଅତଫାଲର ଜମାତ ଗୁଡ଼ିକ ହେଲେ Melbourne, Langwarrin, Adelaide South, Melbourne Berwick, Logan East, Perth, Castle Hill, Melbourne East, Mount Druitt, Penrith, Brisbane Central ଇତ୍ୟାଦି ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି। ଆଲ୍ଲାହ ତାଲା ସମସ୍ତ ବଳିଦାନକାରୀଙ୍କ ଧନ ଜୀବନରେ ଅଜସ୍ର କଲ୍ୟାଣ ପ୍ରଦାନ କରନ୍ତୁ।
الحمد لله، الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.